ଅଚାନକ ଭାବରେ ଗୋଟେ ସ୍ୱର ମୁଁ ଶୁଣିଲି। କାରଣ ପ୍ରାୟ ଦୀର୍ଘ ମୋର ପ୍ରଭୁଙ୍କର ସେବାରେ ବର୍ତ୍ତମାନ ଏଇଟା 29 ବର୍ଷ, 29 ଇୟର୍ସ। 1994 ସାଲରେ ପ୍ରଭୁଙ୍କର ସେବାରେ ବାହାରିଥିଲି ଆଉ 2024କୁ 30 ବର୍ଷ ହେଇଯିବ। ଏହି 29 ବର୍ଷ ମଧ୍ୟରେ କେବଳ ପ୍ରକାଶିତ ବାକ୍ୟକୁ ଅଧ୍ୟୟନ କରିବାରେ, ପ୍ରକାଶିତ ବାକ୍ୟକୁ ପ୍ରଚାର କରିବାରେ 25 ବର୍ଷ ହେଲା। ସେବା ଯେତେବେଳେ ନୂଆରେ ଆରମ୍ଭ କରୁଥିଲି, ନର୍ମାଲି ସୁସ୍ଥତାର ସେବାରେ ହିଁ ଆରମ୍ଭ କରିଥିଲି। ସେଇ ରାୟଗଡ଼ା, ଜେକେପୁର ରାୟଗଡ଼ା ଅଞ୍ଚଳରେ, କଲନରା ଅଞ୍ଚଳରେ, ଗାଁ ଗାଁ ମାନଙ୍କୁ ଯାଇକି, ଓଡ଼ିଆ ବି ଜାଣିନଥିଲି, ସୁସମାଚାର ପ୍ରଚାର କରିବାର, ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରିବାର। ଆଉ ଆଶ୍ଚର୍ଯ୍ୟ ଭାବେ ପ୍ରଭୁ ସୁସ୍ଥତାର କାମ ମଧ୍ୟ କରୁଥିଲେ। ମତେ ବହୁତ ଇଚ୍ଛା ଲାଗିଲା ସେବା, କାରଣ ଲୋକମାନେ ସୁସ୍ଥତା ପାଉଛନ୍ତି। ଏମିତି ଗାଁ ଗାଁ ମାନଙ୍କୁ ଯାଇକି ସୁସମାଚାର ପ୍ରଚାର କରୁଥିଲି। ସେତେବେଳେ ଓଡ଼ିଆ ଜାଣିନଥିଲି, ତେଲୁଗୁରେ ହିଁ, ତେଲୁଗୁ ଗାଁ ମାନଙ୍କୁ ଯାଉଥିଲି। ସେବା ଯେତେ ଭଲରେ ଭଲ ଲାଗୁଥିଲା, ସେତିକି ଫ୍ରୁଟଫୁଲ ନଥିଲା, ସେତିକି ଫଳପ୍ରଦ ନଥିଲା। ସେମିତି ଥରେ I think ଗୁଣପୁରରୁ ରାୟଗଡ଼ା ବସରେ ଯାଉଥିଲି। ଝରକା ପାଖରେ ଟିକେ ମୁଣ୍ଡ ନଇକି ଅଧା ଶୋଇଥିଲି, ଅଧା ଚିନ୍ତା କରୁଥିଲି, ସୁସ୍ଥ ଲୋକ ହେଉଛନ୍ତି କିନ୍ତୁ ପରିତ୍ରାଣ ପାଉନାହାନ୍ତି ଲୋକମାନେ। ବହୁତ ବାଧିତ, ଦୁଃଖ ଲାଗୁଥିଲା। କିନ୍ତୁ ଭିଡ଼ ପ୍ରବଳ ରହୁଥିଲା। ଗାଁ ଗାଁ ଗହଳି ଗଲା ବେଳକୁ ସୁସମାଚାର କହିବାର, ଲୋକମାନଙ୍କୁ ପ୍ରାର୍ଥନା କରିବାର, ଲୋକମାନେ ସୁସ୍ଥ ହେଉଛନ୍ତି କିନ୍ତୁ ପରିତ୍ରାଣ ପାଉନାହାନ୍ତି। ଗୋଟେ ଗାଁରେ ଗୋଟେ ଝିଅ ଥିଲା, 5 ବର୍ଷର ଛୁଆ, 5 ନା 3 ବର୍ଷ ବୋଧେ। ସେ 3 ବର୍ଷ ହେଲା ଚାଲୁନଥିଲା। ସେ ଗାଁର ଲୋକ କହିଲେ, ତୁମର ଯୀଶୁ ଯଦି ୟାଙ୍କୁ ଚଳାଇବେ, ଆମ ଗାଁ ସାରା ପ୍ରଭୁଙ୍କୁ ପାଇବ। ମୁଁ ପ୍ରଭୁଙ୍କୁ ଗୋଡ଼ ଧରିଲି ଘରକୁ ଯାଇକି, ପ୍ରଭୁ, ଏ ଝିଅକୁ ଚଳାଉ ଯେମିତି ହେଲେ ଗାଁ ପୁରା ପରିତ୍ରାଣ ପାଇବେ। ତ ପରେ ସପ୍ତାହକୁ ଥରେ ସେ ଗାଁକୁ ଯିବାର ମୁଁ। ଆଉ କେତେ ଦିନ ପରେ, ସ୍ପଟରେ ହେଇନାହିଁ, କେତେ ଦିନ ପରେ ସେ ଛୁଆଟି ଧୀରେ ଧୀରେ ଠିଆ ହେବାକୁ ଷ୍ଟାର୍ଟ କଲା ଆଉ ଚାଲିଲା ବି। ଲୋକମାନେ ସବୁ ଆସି ମତେ କହିଲେ ଆସିକି, ଆଜ୍ଞା, ଝିଅ ଚାଲିଛି, ଚାଲିଛି। ହେଲେ କାହିଁ ଗାଁ ପାଇବ କିଏ ବୋଲାକୁ ନାହିଁ, ଚୁପ ହେଇକି ପଳେଇଲେ ସବୁ। ସୁସ୍ଥତା ପାଇଲେ ପରିତ୍ରାଣ ମିଳେ ନାହିଁ ଆଜ୍ଞା, ଏଇଟା ମନେ ରଖନ୍ତୁ ଆପଣମାନେ। ଏମିତି ଅନ୍ଧ ଲୋକମାନେ ଦେଖିଛନ୍ତି ମୋର ସେବା କାର୍ଯ୍ୟରେ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା, କିନ୍ତୁ ପରିତ୍ରାଣ ପାଇନାହାନ୍ତି। ହ୍ୟାଲୋ, ସେଇ ଦୁଃଖ ନେଇକି ଗୁଣପୁର ରାୟଗଡ଼ା ଗୋଟେ ବସରେ ଗଲା ବେଳକୁ ସ୍ୱର ଶୁଣିଥିଲି କି ମୋର ସେବା କଣ, କୋଉଟା କଣ ପାଇଁ ପ୍ରଭୁ ମତେ ଡାକିଛନ୍ତି। ମଣ୍ଡଳୀ ଯେପରି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ ପାଇପାରିବ, ଲୋକମାନେ ଯେପରି ସୁସ୍ଥତା ନୁହେଁ ପରିତ୍ରାଣ ଯେପରି ପାଇବେ, ପରିତ୍ରାଣ ପ୍ରାପ୍ତ ହେଇଥିବା ଦଳ ଅଟେ ମଣ୍ଡଳୀ। ଏଇ ମଣ୍ଡଳୀ ଯେପରି ଆଗମନରେ ଉଠାଯିବ, ଏଥି ନିମନ୍ତେ କେମିତି ମଣ୍ଡଳୀ ସିଦ୍ଧତା ପ୍ରାପ୍ତ କରିବ, ସିଦ୍ଧତା କେମିତି ପାଇବ, ସେ ସ୍ୱର ଶୁଣିଲି ମୁଁ ବସ ଗଲା ବେଳକୁ। ମଣ୍ଡଳୀ ସିଦ୍ଧ ହେବା ଦରକାର।
Hallelujah.
Hallelujah. Christian ହେଇଯିବାଟା କେମିତି, ମାନେ ଗୋଟେ ଛୁଆ ଜନ୍ମ ହେଲା ପରି। ଗୋଟେ ଝିଅ ପିଲା ଜନ୍ମ ହେଇଗଲେ ବିବାହ କରିଦେବୁ କି? ବଡ ହେବା ଦରକାର ଅଛି। ସେମିତି ଆପଣମାନେ ବାପ୍ତିସ୍ମ ନେଇଗଲେ ସବୁ ହେଇଗଲା ବୋଲୁଛ କି? ମଣ୍ଡଳୀରେ ପ୍ରବେଶ ପାଇଲେ ହେଇଗଲା କି?
ଏବେ ମେ ଜୁନ ମାସ ଆସିଲେ ସ୍କୁଲ ଆରମ୍ଭ ହୁଏ। ଆପଣମାନେ ପିଲାମାନଙ୍କୁ ସ୍କୁଲରେ ଆଡମିସନ କରାନ୍ତି କି ନାହିଁ? ସ୍କୁଲରେ ଆଡମିସନ ପାଇଗଲେ ପାଠ ଶିଖିଗଲେ କି ନାଇଁ? ଗ୍ରାଜୁଏଟ ହେଇକି ବାହାରିବାର ଅଛି ଦିନେ। ମଣ୍ଡଳୀ ଏକ ସ୍କୁଲ ପରି ଅଟେ, ବିଦ୍ୟାଳୟ ପରି ଅଟେ, ଆଉ ପାଷ୍ଟର ମାନେ ଅଟେ ପାଷ୍ଟର ମାନଙ୍କ ପରି ସ୍ଥାନରେ। ମଣ୍ଡଳୀରେ ପ୍ରବେଶ ପାଇବା ଅଟେ ଶିକ୍ଷା ପାଇବା ନିମନ୍ତେ କି କିପରି ଖ୍ରୀଷ୍ଟୀୟ ଜୀବନ ଆମେ ଅତିବାହିତ କରିପାରିବୁ ପୃଥିବୀରେ। ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ହେବାଟା ଏକ ଜୀବନ ଶୈଳୀ ଅଟେ। It's lifestyle. ଧର୍ମାନୁଷ୍ଠାନ ନୁହେଁ। ଖ୍ରୀଷ୍ଟିଆନ ଜୀବନ ମନ୍ଦିରରେ ରବିବାର ରବିବାର ଦିନ ମନ୍ଦିରରେ ପ୍ରଭୁଙ୍କର ଭକ୍ତି ଭଜନ କରି ପଳାଇବାର ଏକ ପ୍ରକାର ଭକ୍ତି ପରାୟଣତାର ଜୀବନ ଆଜ୍ଞା। ଏକ ଜୀବନ ଶୈଳୀ ଅଟେ, ଏକ ତରିକା, ଜୀବନ ଜୀବିତ ଜୀବନ ଯାପନ କରିବାର ଏକ ତରିକା ଅଟେ। It's a lifestyle. KG to PG ବୋଲି କୁହନ୍ତି, ଜାଣିଛନ୍ତି? ପାଠ କୋଉଠୁ କୁହାଯାଏ? କେଜିରୁ ପିଜି ଯାଏ। କେଜି ହେଲା ପ୍ରବେଶ, ପିଜି ହେଲା ଗ୍ରାଜୁଏସନ। ଖ୍ରୀଷ୍ଟୀୟ ଜୀବନର ଏକ ପ୍ରବେଶ ଦ୍ୱାର ଅଛି ଆଉ ଏକ ପ୍ରସ୍ଥାନ କରିବାର ଦ୍ୱାର ଅଛି। There is a way in, there is a way out. ମଣ୍ଡଳୀରେ ପ୍ରବେଶ ପାଇବାର ଦିନେ ଏଇ ଜଗତରୁ ଗ୍ରାଜୁଏଟ ହେଇକି ପଳାଇବାର ସ୍ୱର୍ଗକୁ। ହାଲେଲୁୟା, ହାଲେଲୁୟା। ତ ସେ ଗ୍ରାଜୁଏଟ ହେବାଟାକୁ ହିଁ ବାଇବେଲର ଭାଷାରେ କହନ୍ତି ସିଦ୍ଧତା। ଖ୍ରୀଷ୍ଟିଆନ ମାନେ ସମସ୍ତେ ପିଜି କରିବେ ଭାବୁଛନ୍ତି କି? ସମସ୍ତେ ସ୍କୁଲରେ ଯାଇ ସ୍କୁଲକୁ ଯାଆନ୍ତି, କିନ୍ତୁ ସମସ୍ତେ କଲେଜ ଯାଆନ୍ତି ନାହିଁ, ଯାଇପାରନ୍ତି ନାହିଁ। କଲେଜ ଯିବ ସମସ୍ତେ ଗ୍ରାଜୁଏଟ ହେଇକି ବାହାରନ୍ତି ନାହିଁ, ଡିସକଣ୍ଟିନ୍ୟୁ କରନ୍ତି ଡିଗ୍ରୀ, ଫେଲ ହେଇଯାଆନ୍ତି ଡିଗ୍ରୀ, +2 ଫେଲ ହେଇଯାଆନ୍ତି, 10th class fail ହେଇଯାଆନ୍ତି, ଆଉ ପାନିପୁରୀ ଠେଲା ବସାନ୍ତି। ହାଲେଲୁୟା। ଆଉ କଣ କରିବୁ? ପାନିପୁରୀ ବିକ୍ରି କରିବା ଲୋକ ଦେଖିଲ ନା, ମତେ ପାଠ ପଢି ଦବାକୁ ଦେଲେ, ମତେ ଚାକିରି ଦେଲେନି ବୋଲେ, ତୁ ପଢିଲେ ସିନା ଦେଇଥାନ୍ତେ। ସେମିତି ଲୋକମାନେ ଭାବୁଛନ୍ତି, ଦେଖିଲ ନା ପ୍ରଭୁ ମତେ ସ୍ୱର୍ଗ ନେଲେନି। ଆରେ ତୁ ପୋଷ୍ଟ ଗ୍ରାଜୁଏଟ ସିଦ୍ଧତା ଲାଭ କଲେ ସିନା ଯିବ ଆଗମନରେ। ଏପରି ଦିନ ଆସୁଛି କି ସବୁ ଖ୍ରୀଷ୍ଟିଆନ ମାନେ ଯିବେ ନାହିଁ ଆଗମନରେ। କାଲି କହୁଥିଲି, ଯେ ଅଧର୍ମାଚରଣ କରେ ସେ ଆହୁରି ଅଧର୍ମାଚରଣ କରିଥାଉ, ଯେ ଧାର୍ମିକ ସେ ଆହୁରି ଧାର୍ମିକ ହେଉ। ଆମ୍ଭେ ଶୀଘ୍ର ଆସୁଅଛୁ, ଯାହାର ଯାହାର କର୍ମାନୁସାରେ ସେମାନଙ୍କୁ ଆମେ ପ୍ରତିଫଳ ଦେବା, ପୁରସ୍କାର ଦେବା, ରେଜଲ୍ଟ ଦେବା, ରିପୋର୍ଟ କାର୍ଡ ଦେବା, ସେମାନଙ୍କର ପ୍ରୋଗ୍ରେସ ରିପୋର୍ଟ ଦେବା, ପାସ୍ ନା ଫେଲ ଦେବା, କୋ ଗ୍ରେଡରେ ସିଲେକ୍ଟ ହେଇଛ, କୋ ରାଙ୍କ ତମର, ସେ ରେଜଲ୍ଟ ଆମେ ଦେବା ବୋଲି କହୁଛନ୍। ତମର ଇଚ୍ଛା, ଯେତେ ପାଠ ପଢି ପାରିବ ପଢ, ଯେତେ ପାରିବ ପାର, ଛାଡ଼ିଦେଲେ ଛାଡ଼ିଦିଅ। ତ ସ୍ୱପ୍ନର କଥା କହୁଥିଲି କଣ ମାନେ, ସ୍ପଷ୍ଟରେ ଗୋଟେ ସ୍ୱର ଶୁଣିଲି, ଯିହିଜିକଲ 14:14 ବୋଲି। ସମାନ ସେ ସ୍ୱର ଶୁଣିବାର ଆଉ ସେ ବାକ୍ୟ ବି ମୋ ଆଖି ସାମ୍ନାରେ ଆସିଲା। ସେଇ ସମୟରେ ସେ 15 ବର୍ଷ ପୂର୍ବେ ସେ ବାକ୍ୟ ମୁଁ କେବେ ପଢିନଥିଲି। କେ ପଢିବ ଯିହିଜିକଲ ବିଜାର ବୋଲି ଭାବୁଥିଲି। ନହେଲେ କଣ ହବ? ଯିହିଜିକଲ କି ପଢେ ବାପା ଯିହିଜିକଲ କି। ପ୍ରଭୁ ଜାଣିଲେ ଏ ପିଲାଟା ପଢୁନାହିଁ, ଆକୁ ଦେଖାଇବା। ତ ସମାନ ସମାନ ଯିହିଜିକଲ 14:14 ଯେତେବେଳେ ଦେଖିଲି, ମତେ ବିଶ୍ୱାସ ଲାଗିଲେ ନାହିଁ। କାଲି କହୁଥିଲି ନାଇଁ କି ପ୍ରଭୁ ପ୍ରକାଶ ପଢିବା ପୂର୍ବରୁ ଟିକେ ଶୁଣ ପରା, ଅନ୍ଦ୍ରା ହେଇକି ପଢି ପକାଉଛନ୍ତି ଏବେ ନାଇଁ? ଶୁଣ ଶୁଣ।
କାଲି କହୁଥିଲି କି ପ୍ରଭୁ କହିଲେ କି ଏଇ ଭାବବାଣୀର ବାକ୍ୟ ମୁଦ୍ରାଙ୍କନ କର ନାହିଁ, ବନ୍ଦ କର ନାହିଁ, ଖୋଲା ରଖ, କାରଣ ସମୟ ସନ୍ନିକଟ। ଆଉ ଯଦି ପ୍ରଭୁଙ୍କର ଆଗମନ ସନ୍ନିକଟ ହେଇଯାଇଛି, ଯଦି ପ୍ରକାଶିତ ବାକ୍ୟର ଭାବବାଣୀ ସଫଳ ହେବାର ଦିନ ଆସିଯାଇଛି, ତେବେ ଆମର କର୍ତ୍ତବ୍ୟ କଣ? ପ୍ରଭୁ କଣ କହିବା କଥା? ସମୟ ଆସିଗଲାଣି, ତୁମେ ଧାଇଁକି ଯାଅ, ଜଗତ ସାରା ପରିବର୍ତ୍ତନ କର। ବସିଛି ପରା, ଅପେକ୍ଷା କରୁଛି, ଲୋକମାନେ ପରିବର୍ତ୍ତନ ହେବେ ପରା ବୋଲି। ସମୟ ସନ୍ନିକଟ, ତେଣୁ କଣ କର? ତୁମେ କିଛି କର ନାହିଁ। ତୁମେ ଯଦି ଧର୍ମାଚରଣ କରୁଛ, ଆହୁରି ଧାର୍ମିକ ହେବାକୁ ପଡିବ, କାରଣ ଏଇ ଧାର୍ମିକତା ଅଣ୍ଟିବ ନାହିଁ ଗ୍ରାଜୁଏଟ ହେବାକୁ। Praise the Lord. Hallelujah. ଏଇ ପବିତ୍ରତା, ଏଇ ଭକ୍ତି, ଏଇ ପ୍ରାର୍ଥନା, ଏହି ଆତ୍ମିକତା ଯଥେଷ୍ଟ ନୁହେଁ। ଆହୁରି ଗୋ ଅନ୍ ଡିପର, ଆହୁରି ଗଭୀରତାକୁ ଯାଅ। ଯଦି ଧର୍ମାଚରଣ କରୁଛ, get aside, side ହେଇଯାଅ। कोई पूछने वाला नहीं है। କେହି ପିଛା ପଡ଼ିବେ ନାହିଁ ଏବେ। କାହିଁକି ଭାଇ ପ୍ରାର୍ଥନା କରୁନ? ଜଣକୁ ପଚାରିଲେ, ଭାଇ ପ୍ରାର୍ଥନା କଲ ଆସି? ଆମେ କାହିଁ କରିବୁ ବୋଲଛି, ପଇସା ଦଉଛୁ ପରା। ସେମାନେ କରିବେ। କେଉଁମାନେ? ପ୍ରେୟର ଟାୱାର ବାଲା କରିବେ ପୁଣି। କିଏ କରିବେ? କଣ ପାଇଁ? ପଇସା ଦଉଛୁ ଯେ, ଆମେ କରି ନ ପାରି ତ ସେମାନଙ୍କୁ ହଉଛି। ଆଉ ଜଣେ ପାଷ୍ଟର ବାବୁ ମୋର ସାଙ୍ଗରେ ସେବାରେ ବୁଲୁଥିଲେ, ଏମିତି ମିଟିଂ ଫିଟିଂ ଥିଲେ ନେଇପାର। ଦିନେ ତାଙ୍କର ବିଶ୍ୱାସୀ ଫୋନ କରୁଛି, ପାଷ୍ଟର ବାବୁ କୁଆଡ଼େ ଗଲା? ପଚାରିଲ, ନାଇଁ, ରାଜୀବ ଭାଇଙ୍କର ମିଟିଂ ଚାଲିଛି, ତାଙ୍କ ସାଙ୍ଗରେ ଗଲୁ। ଆରେ, ମୋର ପ୍ରମୋସନ ପ୍ରାର୍ଥନା କଲି ବୋଲି କହିଲି ପରା, ତୁମେ ଯାଇକି ଗିର୍ଜା ଘରେ ପ୍ରାର୍ଥନା କରିଥିବାର ନା, ଆଉ ତୁମେ ରାଜୀବ ଭାଇଙ୍କ ସହିତ ବୁଲିଲେ ହେବ କି? ରୁବାବ କି? ଏ ରୁବାବ ଆଜ୍ଞା, ବିଚାରା ମରିଗଲେ ଯେ ରୁବାବ ଦେବ ତାଙ୍କୁ ପ୍ରମୋସନ ପାଇଁ। ପାଷ୍ଟର ବାବୁ ପ୍ରାର୍ଥନା କର। ପାଷ୍ଟର ଘୁଞ୍ଚିବାକୁ ଦେବନି ଚର୍ଚ୍ଚକୁ। ପାଷ୍ଟର କଣ କଲେ? ପ୍ରାର୍ଥନା ବସ ଏଠି। ବିଶ୍ୱାସୀର ଦାବିଟା ପ୍ରାର୍ଥନା ନ କଲେ ମାରିଦେବ ପରି ଲାଗୁଛି ଆଜ୍ଞା। ପ୍ରାର୍ଥନା ଯେତେ ଚମ୍ପେଇ ସାରିଲା ନା କିନ୍ତୁ ଗୋଟେ 10 ମାସ କଣ ପାଇଁ ଦଉଛୁ ଆମେ? ପ୍ରାର୍ଥନା କର ମୋର ପାଇଁ। ତମର ପ୍ରାର୍ଥନା କରୁନ, ସେଥିପାଇଁ ମତେ ପ୍ରମୋସନ ବନ୍ଦ ହେଇଗଲା ନା। ଆଉ ତୁମେ ରାଜୀବ ଭାଇଙ୍କ ସାଙ୍ଗରେ ବୁଲୁଛ ଖାଲି। ଏମିତି ବିଶ୍ୱାସୀ ମାନେ ବି ଅଛନ୍ତି କି ବା ରୁବାବ କି? ପଇସା ଦଉଛ, ଦାନ ଦଉଛ, ଦଶମାଂଶ ଦଉଛ ବୋଲି ରୁବାବ? କଣ ପାଇଁ ଦେଇଛୁ ପଇସା? ଏଥିପାଇଁ ତ ଦଉଛୁ ନା। ଆଉ ଆମେ ପ୍ରାର୍ଥନା କରି ନ ପାରି, ଆମେ ତ ପାରିବୁନି, ଆମେ ବିଜି ଲୋକ, we are busy people, ତେଣୁକରି ପାଷ୍ଟରମାନଙ୍କ ପାଇଁ ଭଡ଼ାରେ ରଖିଛୁ। କେମିତି ବିଚାର ଭାବୁଛ ନାଇଁ କି? ପାଷ୍ଟରମାନଙ୍କୁ ଭଡ଼ାରେ ରଖୁଛୁ ନାଇଁ କି? ଲୋକ ଆମେ ଭାବୁଛୁ ପ୍ରଭୁଙ୍କ ପ୍ରେମରେ ଦାନ ଦେଇଛନ୍ତି ନା ଭଡ଼ା ଦଉଛନ୍ତି। ଆମେ ଭାବୁ ଦାନ ବୋଲି, ହଉ ପ୍ରଭୁ ଯାହା ହଉ। ନାଇଁ ନାଇଁ ନାଇଁ, କାଲି କହୁଥିଲି ବିଶ୍ୱାସୀ ମାନେ ପାଷ୍ଟରମାନଙ୍କୁ ୟୁଜ କରି ପକାଉଛନ୍ତି। ଜଣେ ସିଷ୍ଟର କଣ କଲେ, ମତେ 1500 ଟଙ୍କା ଦାନ ଦେଲେ। ମତେ କହୁଛନ୍ତି, ଗାଡ଼ିରେ ଥିଲେ, ମତେ ଯାଇକି କହୁଛନ୍ତି, ପାଷ୍ଟର ବାବୁ, ଶନିବାର ଦିନ ଭିତରେ କାମ ହେବାର ଅଛି। କେତେ ଟଙ୍କାରେ? ହଁ, କବର ଦେଲେ ଅବଶ୍ୟ, କବର ରଖିଦେଲେ। ମୁଁ ମୋର ସ୍ତ୍ରୀକୁ ଦେଲି। ଆଉ ବାବୁ ତିନିଟା ପ୍ରେୟର ରିକ୍ୱେଷ୍ଟ ଦେଲେ, 1500, ମାନେ 500 ଗୋଟେ, 500 ଟଙ୍କା ଗୋଟେ, 500 ଟଙ୍କା, 1500 ଦେଲେ, ତିନିଟା କାମ ଶନିବାର ଦିନ ଭିତରେ। ସେଟା ବୋଧେ ଗୋଟେ ମଙ୍ଗଳବାର ଥିଲା। ଶନିବାର ଦିନ ଭିତରେ କାମ ହେବାର ଅଛି। ଓକେ ଓକେ ବୋଲୁଛନ୍ତି। ମୁଁ କହିଲି କାମ ନହେଲେ ପଇସା ବାପସ ଦେଇଦେବା, ରଖିଥାଉ ବୋଲି ମୋ ସ୍ତ୍ରୀକୁ। ନହେଲେ କଣ କରିବୁ? ସେ ଦାନ ଥିଲେ ସେମିତି କହିନଥାନ୍ତା, ସେ ପେମେଣ୍ଟ ଦେଲା କାମ ପାଇଁ। ସତ କଥା କହୁଛି, ଆମେ ଦାନ ଭାବୁଛୁ, ସେମାନେ ପେମେଣ୍ଟ ଦେଉଛନ୍ତି। ଯେଉଁମାନେ ପାରୁନାହାନ୍ତି ନିଜେ ସାଇଡ ହେଇଯାଅ, ପଇସା ଦେଲେ କାମ ହେବ ନାହିଁ। ପ୍ରଭୁଙ୍କର ସେବା ପାଇଁ ଖୁସିରେ ଯଦି ଦେଲେ ତାହା ଗ୍ରହଣ ଯୋଗ୍ୟ ଅଟେ। Praise the Lord. ଦାବି କଲେ ହେବ ନାହିଁ। ପ୍ରଭୁ ପଇସା ଦେଇଛି, କିନ୍ତୁ ହେବ ନାହିଁ କହିକି ଦେଖ ତ, ସେ ପଇସା କାର, ସେ ଚାକିରି କାର, ସେ ଛିଡା ହେଇଯିବେ। ଆମେ ଉତ୍ତର ଦେଇପାରିବୁ ନାହିଁ ଆଇବ କରି। Praise the Lord. ତ କଥା ରହିଲା, ପଢିବା ଯିହିଜିକଲ 14 ଅଧ୍ୟାୟ 13, 14, 16। ଯିହିଜିକେଲ 14 ଅଧ୍ୟାୟ 13, 14, 15 ଦରକାର ନାହିଁ, 16 ମିଶେଇକି ପଢ।
ହେ ମନୁଷ୍ୟ ସନ୍ତାନ,
ସାଉଣ୍ଡ ଟିକେ କର ଭାଇ ଶରନ୍ଦୀପ।
ହେ ମନୁଷ୍ୟ ସନ୍ତାନ, କୌଣସି ଦେଶ ସତ୍ୟ ଲଙ୍ଘନ ଦ୍ୱାରା ଆମ୍ଭ ବିରୁଦ୍ଧରେ ପାପ କଲେ, ଯେତେବେଳେ ଆମ୍ଭେ ତାହା ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରୁ, ତାହାର ଅନ୍ନରୂପ ଯଷ୍ଟି ଭାଙ୍ଗୁ ଓ ତହିଁ ମଧ୍ୟକୁ ଦୁର୍ଭିକ୍ଷ ପଠାଉ, ପୁଣି ତହିଁ ମଧ୍ୟରୁ ମନୁଷ୍ୟ ଓ ପଶୁକୁ ଉଚ୍ଛିନ୍ନ କରୁ, ସେତେବେଳେ ନୋହ, ଦାନିଏଲ ଓ ଆୟୁବ ଏହି ତିନି ବ୍ୟକ୍ତି ଯେବେ ତହିଁ ମଧ୍ୟରେ ଥାଆନ୍ତେ, ତେବେ ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା ଆପଣା ପ୍ରାଣ ମାତ୍ର ରକ୍ଷା କରନ୍ତେ। ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
16।
ତେବେ ଏହି ତିନି ବ୍ୟକ୍ତି ତହିଁ ମଧ୍ୟରେ ଥିଲେ ହେଁ ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ସେମାନେ ପୁତ୍ର କି କନ୍ୟାଗଣକୁ ଉଦ୍ଧାର କରିପାରିବେ ନାହିଁ। କେବଳ ସେମାନେ ଉଦ୍ଧାର ପାଇବେ, ମାତ୍ର ଦେଶ ଧ୍ୱଂସ ସ୍ଥାନ ହେବ।
ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଏତେ ଜୋରରେ ମତେ ବର୍ଷାରେ ଛାତିରେ ଗେଞ୍ଜିଲା ପରି ଲାଗିଲା ଏଇ ବାକ୍ୟ। ଆପଣମାନେ ବୁଝିଲେ, ପଢୁ ପଢୁ ଯଦି ବୁଝିପାରିଥିବେ ତାହେଲେ ଧନ୍ୟ। ହେଲେ ବି ବ୍ୟସ୍ତ ହୁଅ ନାହିଁ, ବୁଝାଇବି ମୁଁ। Praise the Lord. Hallelujah. ବହୁତ ଦିନ ବାଳ ଟାଣି ହଉଥିଲି କି ପ୍ରଭୁ, ଏଇ ପଦ ମତେ କଣ ପାଇଁ ଲେଖାଇଲ? ତୁମେ ଯେତେ ପ୍ରେ ଫର ଇଣ୍ଡିଆ କର, ଦେଶ ଧ୍ୱଂସ ସ୍ଥାନ ହେବ। ମଣ୍ଡଳୀ, ନିଜର ମଣ୍ଡଳୀ ପାଇଁ ପ୍ରାର୍ଥନା କର ଆଜ୍ଞା, ଦେଶକୁ ପରେ ଉଦ୍ଧାରିବ ଯେ ବାହାରି ପଡିଲେନି ଦୁନିଆକୁ ଉଦ୍ଧାରିବା ପ୍ରେ ବାଲା ମାନେ ନିଜର ପରିବାର ତ ପରିତ୍ରାଣ ପାଉନାହାନ୍ତି, ବାହାରି ପଡିଲେ ଦେଶକୁ ଉଦ୍ଧାରିବା ପାଇଁ। ଇଣ୍ଡିଆ ଦେଶ ଧ୍ୱଂସ ସ୍ଥାନ ହେବ। How much you pray for your land. ଆମେ ଦୁର୍ଭିକ୍ଷ ପ୍ରେରଣ କରିବା। ସେ ଆଜ ପର୍ଯ୍ୟନ୍ତ ପଢିବା ଦରକାର ନାହିଁ। ଚାରିଟା ଦଣ୍ଡ ପ୍ରଭୁ ପ୍ରେରଣା କରିବେ ବୋଲି କହିଲେ। ଆମ୍ଭେ ଦେଶରେ ଦୁର୍ଭିକ୍ଷ ପ୍ରେରଣ କରିବା। ନମ୍ବର 1, ଆମ୍ଭେ ଦେଶରେ ହିଂସକ ପଶୁମାନଙ୍କୁ ପ୍ରେରଣ କରିବା। ନମ୍ବର 3, ଆମ୍ଭେ ଦେଶରେ ଯୁଦ୍ଧ ଖଡଗ ପ୍ରେରଣ କରିବା। ନମ୍ବର 4, ଆମ୍ଭେ ଦେଶରେ ମହାମାରୀ ରୋଗ ପ୍ରେରଣ କରିବା। ଦେଶ ନିଶ୍ଚିତ ଧ୍ୱଂସ ସ୍ଥାନ ହେବ, କିନ୍ତୁ କିଏ ରକ୍ଷା ପାଇବେ? ନୋହ, ଦାନିଏଲ ଆଉ ଆୟୁବ ପରି ଧାର୍ମିକ ବ୍ୟକ୍ତିମାନେ ସେ ଦେଶରେ ଥିଲେ ବି ସେମାନେ ଆପଣା ଆପଣା ନିଜର ଧାର୍ମିକତା ଦ୍ୱାରା ନିଜେ ଉଦ୍ଧାର ପାଇବେ, ମାତ୍ର ସେମାନଙ୍କ ଦେଶ ଧ୍ୱଂସ ସ୍ଥାନ ହେବ। ସେମାନେ ସେହି ତିନି ଜଣ ସେହି ଦେଶରେ ଥିଲେ ହେଁ ସେମାନେ ଆପଣା ଧାର୍ମିକତା ଦ୍ୱାରା ଉଦ୍ଧାର ପାଇବେ ଯେ କମ ସେ କମ ଆପଣା ପୁତ୍ର କନ୍ୟା ମାନଙ୍କୁ ବି ରକ୍ଷା କରିପାରିବେ ନାହିଁ। ଏଇଟା ହେଲା ପଏଣ୍ଟ। ଆଉ ମୋର ବାପା ପାଷ୍ଟର ହେଇଛନ୍ତି ବୋଲି ମୁଁ ସ୍ୱର୍ଗ ଯାଇପାରିବିନି ଆଜ୍ଞା। Praise the Lord. ଜୋରସେ କହିବେ ହାଲେଲୁୟା। ମୋର ଜେଜେ ବାପା ବକ୍ତା ଥିଲେ ବୋଲି ନାତି ନାତୁଣୀ ମାନେ ସ୍ୱର୍ଗ ଯିବାର ଚାନ୍ସ ନାହିଁ କି? ବାପାଙ୍କ ନାମରେ ପୁଅର ଟିକେଟ, ପୁଅ ପାଇଁ ଟିକେଟ ଚଳିବ କି ନାଇଁ? ଆଜି ଅଭ୍ୟାସ ହେଇଗଲା, ବଡ ବଡ ଭକ୍ତମାନଙ୍କ ନାମରେ ବଞ୍ଚି ଯାଉଛନ୍ତି କେତେ ଲୋକ। ଆମେ ନା ଦିନକର ଗାନ୍ଧୀଙ୍କର ଫଲୋୱର, ଆମେ ବେନି ହିନ୍ର ଫ୍ୟାନ୍ ବୁଲିଥାଉ। ଏ ଫ୍ୟାନ୍ କାମ ଦେବନି ଖରାପ ବୁଲିଥିବ। ଫ୍ୟାନ୍ କଣ ଏସପି କାମ ଦେବ ନା ବେନି ହିନ୍ ଫ୍ୟାନ୍। ଜଣ ଭାବୁଛନ୍ତି ଆମେ ତାଙ୍କୁ କାର କାର ଘରେ ଦେଖେ। ଜଣେ ଘରକୁ ଯାଇଥିଲି, ସେ ପଲ ଦିନକର ଆଜ୍ଞାଙ୍କର ମୁଣ୍ଡରେ ହାତ ଦେଇକି ପ୍ରାର୍ଥନା କରିବାର ଫଟୋ ଥିଲା। ଠିକ ଅଛି, ପ୍ରଭୁଙ୍କ ବଡ ଭକ୍ତଙ୍କ ଠାରୁ ପ୍ରାର୍ଥନା କରାନ୍ତୁ ଯେ ମନା ନାହିଁ।
ସେମାନେ ମୁଣ୍ଡରେ ହାତ ଦେଇଲେ ବୋଲି ସ୍ୱର୍ଗ ପଳେଇବ ବୋଲି ଭାବୁଛ କି? ଆରେ ରେ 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 ରେ, କେତେ ନିରୀହ ଲୋକମାନେ। ଇଆଡ଼େ ପ୍ରଭୁ କହିଲେ, ନୋହ ପରି ଲୋକ ଥିଲେ ବି ନିଜେ ଯିବ ସିନା। ପ୍ରଭୁ, ନୋହଙ୍କର ଜଳପ୍ଲାବନ ସମୟରେ କଣ ହେଲା? ନୋହ ଆପଣା ପରିବାରକୁ ରକ୍ଷା କରିପାରିଲେ। ପଢ ପଦ ପଢ। ଗୋଟେ ଟିକେଟରେ ଆଠ ଜଣଙ୍କର ପ୍ରଭୁ ବସ୍ ଚଢାଇଲେ। ହାଲେଲୁୟା। ଆଦି ପୁସ୍ତକ 7:1 ଟିକେ ପଢନ୍ତୁ।
ଅନନ୍ତର ସଦାପ୍ରଭୁ
ବାବୁ, ବାବୁ, ଟିକେ ରୁହ ଭାଇ। ଝିଅ ପଢ, ଝିଅ।
ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମକୁ ଧାର୍ମିକ ଦେଖିଅଛୁ।
କି ନା ଝିଅ ଗୋ? Wonderful. Nice. ଆଦି ପୁସ୍ତକ 7:1, ଆଦି କାଣ୍ଡము 7వ అధ్యాయము మొదటి వచనం। ହାଲେଲୁୟା। ସଦାପ୍ରଭୁ ନୋହଙ୍କୁ ଦେଖିକି କହୁଛନ୍ତି କି ତମେ ଆପଣା ସପରିବାର ସହିତ ଜାହାଜରେ ପ୍ରବେଶ କର, କାରଣ ପଢ ବେଟା, ପଢ।
ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ
କାରଣ, ଶୁଣ ଭଲରେ, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ
ଆମ୍ଭେ ଆପଣା ସାକ୍ଷାତରେ
ଆମ୍ଭେ ଆପଣା ସାକ୍ଷାତରେ
ତୁମ୍ଭକୁ ଧାର୍ମିକ ଦେଖିଅଛୁ।
କାହାକୁ ଧାର୍ମିକ ଦେଖିଅଛୁ? ତୁମ୍ଭକୁ। Only one person. ତାଙ୍କର ସ୍ତ୍ରୀ ଧାର୍ମିକ, ସେଟା ପ୍ରଭୁ କହିନାହାନ୍ତି। ତାଙ୍କର ପୁଅ ବୋହୂ ମାନେ ଧାର୍ମିକ ବୋଲି ପ୍ରଭୁ କହିନାହାନ୍ତି। କଣ କଲେ? ନୋହଙ୍କର ଲାଗି। କାର ଲାଗି? ନୋହଙ୍କର ଲାଗି। ନୋହଙ୍କର ଜଣଙ୍କର ଟିକେଟରେ ବାକି ସାତ ଜଣଙ୍କୁ ବି ବସରେ ଏଣ୍ଟ୍ରି ଦେଲେ। ନୋହଙ୍କର ଜଳପ୍ଲାବନ ସମୟରେ, ଶୁଣ, ଜଣେ ନୋହଙ୍କ ଲାଗି ପ୍ରଭୁ କଣ କଲେ? ପ୍ରଭୁ ପରମେଶ୍ୱର ନୋହଙ୍କୁ କହିଲେ, ଜାହାଜ ବନାଅ, ଚାଲ, କମ। ସେ ଜାହାଜ ବନାଇଲେ। ଜାହାଜ ବନାଇଲା ପରେ ଆଉ ପ୍ରଭୁ ନୋହ ରେଡି। ବିଚିତ୍ର କଥା ଦେଖ, ଜାହାଜ ବନାଇଲେ ବି ପରମେଶ୍ୱର ନ କହୁନୁ ନୋହ ବି ଭିତରକୁ ଯିବାର ନାହିଁ। ହାଲେଲୁୟା। ଜାହାଜ ବନାଇକି ପ୍ରଭୁ ରେଡି, ପ୍ରଭୁ କଣ କରିବୁ? ପରମେଶ୍ୱର କହିଲେ, ନୋହ, ଜାହାଜ ଭିତରେ ଚଢ। ତ ବିଚାରା ନୋହ ଦେଖୁଛନ୍ତି, ପ୍ରଭୁ, ଫ୍ୟାମିଲି କେମିତି ଛାଡ଼ି ଆସିବି? ତ ପରମେଶ୍ୱର କହିଲେ, ହଉ, ସେମାନଙ୍କୁ ନେଇଯାଅ। ଗୋଟେ ଟିକେଟରେ ଆଠ ଲୋକ। ହାଲେଲୁୟା। ସେ ଯୁଗ ଗଲାଣି, ଏଇ ଯୁଗ ହେଲା ଯାର ଟିକେଟ ତାର। ହାଲେଲୁୟା। ହଁ କି? Praise the Lord. ଦେଖ, ତୁମେ ସେପ୍ଟେମ୍ବର, ତୁମେ ଅଗଷ୍ଟ ମାସରେ, ଜୁଲାଇ ମାସରେ ତୁମେ ନର୍ମାଲ ଟିକେଟ ଧରିକି ତୁମେ ରିଜର୍ଭେସନ କୋଚରେ ଚଢିଗଲେ ବି ଟିଟି କିଛି କହିବନି। ହଉ, ଆଉ ଏ ମେ ମାସରେ, ଏପ୍ରିଲ ମେ ମାସ ହାଲତ କଣ ଆଜ୍ଞା? ଏଠି ଜଷ୍ଟ ଗାଡି ଘୁଞ୍ଚିଲା ବୋଲି ଚଢିଲି ବୋଲେ ବି 1000 ଟଙ୍କା ଫାଇନ ଲଗେଇବେ। ହଁ କି ନାଇଁ? ଗୋଟେ ସମୟ ଥିଲା ଚଳି ଯାଉଥିଲା, ଏ ସମୟ ଚଳିବ ନାହିଁ ଆଜ୍ଞା। ମୁଁ ଆଜ୍ଞା ଠାରୁ ପ୍ରାର୍ଥନା କରାଇଲି, ମୁଁ ରାଜୀବ ଭାଇ ଠାରୁ ପ୍ରାର୍ଥନା କରାଇଲି ବୋଲେ କାମ ହେବ ନାହିଁ। ଯାହାର ଧାର୍ମିକତା ସେମାନଙ୍କୁ ହିଁ ଉଦ୍ଧାର କରିବ। ତମେ ଧାର୍ମିକ ବୋଲି ତମର ପୁଅ ଝିଅ ମାନେ ଫ୍ରି ଟିକେଟରେ ସ୍ୱର୍ଗ ଯିବେ ବୋଲଛନ୍ତି କି? ବଡ ବଡ ଲୋକମାନଙ୍କର କଥାରେ ବଞ୍ଚିବାକୁ ବନ୍ଦ କର। ନିଜେ କନେକ୍ଟେଡ ହେବାକୁ ଶିଖନ୍ତୁ, ନିଜେ ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାକୁ ଶିଖନ୍ତୁ। ଯାହାର ଧାର୍ମିକତା ତାହାର କେବଳ। 16 ପଦ ଥରେ ପଢନ୍ତୁ, 14, 16।
ତେବେ ଏହି ତିନି ବ୍ୟକ୍ତି
ଗୋଟେ ଗୋଟେ ଆଖି ରଖିବ।
ତେବେ ଏହି ତିନି ବ୍ୟକ୍ତି ତହିଁ ମଧ୍ୟରେ ଥିଲେ ହେଁ
ଏଇ ତିନି ବ୍ୟକ୍ତି, ନୋହ ସେଇ ରାଜ୍ୟରେ, ସେଇ ଦେଶରେ ଥିଲେ ବି, ଦାନିଏଲ ସେଇ ଦେଶରେ ଥିଲେ ବି, ଆୟୁବ ସେଇ ଦେଶରେ ଥିଲେ ବି, ହଁ।
ପ୍ରଭୁ ସଦାପ୍ରଭୁ କହନ୍ତି,
ପ୍ରଭୁ ସଦାପ୍ରଭୁ କହନ୍ତି,
ଆମ୍ଭେ ଜୀବିତ ଥିବା ପ୍ରମାଣେ,
ଆମ୍ଭେ ଜୀବିତ ଥିବା ପ୍ରମାଣେ,
ସେମାନେ ପୁତ୍ର କି କନ୍ୟାଗଣଙ୍କୁ
ସେମାନେ ଆପଣା ପୁତ୍ର କି କନ୍ୟାଗଣକୁ ଉଦ୍ଧାର କରିପାରିବେ ନାହିଁ।
ଉଦ୍ଧାର କରିପାରିବେ ନାହିଁ। କେବଳ ସେମାନେ ପାଇବେ।
କେବଳ ସେମାନେ ନିଜେ ହିଁ ଉଦ୍ଧାର ପାଇବେ।
ମାତ୍ର ଦେଶ ଧ୍ୱଂସ ସ୍ଥାନ ହେବ।
ବାସ୍, ସେମାନେ ତିନି ଜଣ ଥିଲେ ବୋଲି ଦେଶ କଣ ବଞ୍ଚିଯିବ ବୋଲୁଛନ୍ତି କି? ଏ ତିନିଟା ଭକ୍ତ ଥିଲେ ବୋଲି ଦେଶକୁ ପ୍ରଭୁ ବଞ୍ଚାଇ ଦେବେ କି? ଯେମିତି ସଦୋମ ଗମୋରା ବିଷୟରେ ପ୍ରଭୁ କହିଲେ କି ସେ ଦେଶରେ 10 ଜଣ ଧାର୍ମିକ ଥିଲେ କଣ କରିବେ? ସେ ଦେଶକୁ ରକ୍ଷା କରିବେ, ବିନାଶ କରିବେ ନାହିଁ। ଓ ଲୋଟଙ୍କ ପାଇଁ ଟିକେଟ ଥିଲା ସେଟା। ଆଜିର ଟିକେଟ ଅଲଗା ଆଜ୍ଞା। ତତ୍କାଳ ସ୍କିମ୍ ଏଟା। ହାଲେଲୁୟା। କି ସ୍କିମ୍ ଏଟା? 10 ଜଣ ଧାର୍ମିକ ଲୋକ ଥିଲେ ବୋଲି ଦେଶ ସାରା ବଞ୍ଚିଯିବାର ଯୁଗରେ ନାହିଁ। ଆମମାନେ ଯିବାକୁ ଇଚ୍ଛା କରୁଛ, ନିଜେ ଧାର୍ମିକ ହୁଅ। ନାଇଁ ଆଜ୍ଞା, ଆମର ପାଇଁ ନା ବଡ ଲୋକ ପ୍ରାର୍ଥନା କରୁଛି, କାମ ହେବ ନାହିଁ। ଯାହାରି ପ୍ରାର୍ଥନା ସେମାନଙ୍କର। କଣ ପଢିଥିଲୁ? ରୋମୀୟ 10:13 କାଲିର। ଯାହାର ପ୍ରାର୍ଥନା ସେମାନଙ୍କର, your own prayer.
କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ।
ପ୍ରଭୁଙ୍କ ନାମରେ ଯେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ମୋ ପଢି ଦେଖନ୍ତୁ। ପ୍ରଭୁ ଧନ୍ୟବାଦ ଦେବ। Hallelujah, hallelujah. କିଏ ପରିତ୍ରାଣ ପାଇବ? ଯେ ପ୍ରାର୍ଥନା କଲା ସେ ଆଜ୍ଞା। ଯେ ପ୍ରାର୍ଥନା କରାଇଲା ସେ ନାହିଁ। ଯେ ପ୍ରାର୍ଥନା କଲା। ତମକୁ ଭୋକ ଲାଗିଲେ ମୁଁ ଖାଇଲେ ହେବ? କୁହନ୍ତୁ ତ। ସତରେ କହ ନା, ତମକୁ ମୁଣ୍ଡ ବଥା, ମୁଁ ଅମୃତାଞ୍ଜନ ଘଷି ହେବି। କଣ ହେଲା ମୁଣ୍ଡ ବଥା? ଆଜ୍ଞା, ମୁଣ୍ଡ ବଥା ଆଜ୍ଞା, ଅମୃତାଞ୍ଜନ ଘଷୁନ। ନାଇଁ ଆଜ୍ଞା, ଘଷୁଛନ୍ତି। ତମର ମୁଣ୍ଡ ବଥା, ତମେ ଘଷୁନ ନିଜରଟା ମୁଣ୍ଡ। ନା, ଆମର ମୁଣ୍ଡର ବଥା କରୁଥିବେ। ହଁ ପରେ ନୋହ, ଦାନିଏଲ, ଆୟୁବ ପରି ଭକ୍ତମାନେ ଥିଲେ ବି ସେମାନେ ନିଜର ଧାର୍ମିକତାରେ ନିଜେ ବଞ୍ଚି ପାରିବେ, କିନ୍ତୁ ସେମାନଙ୍କର ପୁଅ ଝିଅ ନ କହିପାରିବନି, ପ୍ରଭୁ, ମୋର ପୁଅକୁ ଟ୍ରେନ ଚଢାଇଦି, ମୋର ଝିଅ କାଇଁ, ତୋର ଝିଅ କାଇଁ? କାଇଁ ଆପଣଙ୍କ ପୁଅ ଝିଅ ଆସିଲେ କି ମିଟିଂକୁ ଦେଖ ପରା। ଆସିଲେ ପ୍ରଭୁ ଦୟା କରିଥାନ୍ତେ। ହାଲେଲୁୟା, ଜୋରସେ ହାଲେଲୁୟା। जो आया वो पाया। Praise the Lord. ନିଜେ କନେକ୍ଟ ହେବାର ବ୍ରଦର, ନିଜେ ଜଡ଼ିତ ହେବାର ପ୍ରଭୁଙ୍କ ସହିତ ଆପେ ଆପେ। ମୁଁ ଦେଖେ ଲୋକମାନେ ଶେଷ କାଳର ଉଦ୍ଦୀପନା ପାଇଁ ବହୁତ ପ୍ରାର୍ଥନା କରୁଛନ୍ତି। ଖାଡ଼ା ଭରି ଜୀବନ ରାବାଲି ଘଟଣା వచ్చేది. నీ పిల్లల్ని సేవకి ఇచ్చింది లేదు। ନିଜର ପିଲାମାନଙ୍କୁ ସେବାକୁ ଦେଉନାହାନ୍ତି ପାଷ୍ଟର ମାନେ। ଦେଶକୁ ଉଦ୍ଦୀପନା ଆସିବାର ଅଛି ପୁଣି। ଆଜିର ଯୁଗରେ କେତେ ଜଣ, ବିଶେଷ କରି ପାଳକମାନେ ଆପଣ ପିଲାମାନଙ୍କୁ ମିଶନାରୀ ସେବାକୁ ପଠାଉଛନ୍ତି କୁହନ୍ତୁ ତ? ନା ରାଜନୈତିକ ନେତାମାନେ ଆପଣ ପୁଅମାନଙ୍କୁ ଆର୍ମିରେ ପଠାଉଛନ୍ତି, ନା ପାଷ୍ଟର ମାନେ ଆପଣ ପିଲାମାନଙ୍କୁ ସେବାରେ ପଠାଉଛନ୍ତି? ସମାନ ହେଇଗଲା ଆଜିକାଲି। ହାଲେଲୁୟା। କଥା ବୁଝିଲେ ମୋର? ଶୁଣ, ବଡ଼ ବଡ଼ ଆଶ୍ଚର୍ଯ୍ୟ କଥା ଏହା କି ଦେଶ ପାଇଁ ପ୍ରାର୍ଥନା କରିବା ଲୋକ ବାହାରିଛନ୍ତି କି ଦେଶର ପରିତ୍ରାଣ ପାଇଁ କୋଉ ପରିବାର ଆପଣ ପୁଅ ଝିଅ ମାନଙ୍କୁ ସେବାରେ ଦେଉନାହାନ୍ତି? କୋଉ ପରିବାରରେ କେହି ମଧ୍ୟ ଆଜିକାଲି ମିଶନାରୀ ସେବା ନାହିଁ। ସିଟି ସେବା ଆମର ଯୁଗରେ ଥିଲା। ଆମେ ଆନ୍ଧ୍ରାରୁ ଓଡ଼ିଶା ଗଲୁ, ଓଡ଼ିଶା ଆସିଲୁ। ହଁ? କାହିଁ ମିଶନାରୀ ଆନ୍ଧ୍ରାରୁ, ସାଉଥରୁ ଛତିଶଗଡ଼ ଯାଇକି ସେବା କରନ୍ତି? ମୁଁ କାଲି ଗୋଟେ କୋଟେସନ ମତେ ହଠାତ୍ ମନେ ପଡିଲା, ମନେ ଲେଖୁଥିଲି। ଓଡ଼ିଶା ପାଇଁ ଅଷ୍ଟ୍ରେଲିଆର ଜଣେ ଆସିକି ମୋ ପ୍ରାଣ ଦେଲେ ଏଠି। ଓଡ଼ିଶା ଲୋକର ପ୍ରାଣ କୁଆଡେ ଗଲା ହେଲେ? ତାଙ୍କର ନାଇଁ କି ପ୍ରାଣ? ଆମର ନାଇଁ କି ପ୍ରାଣ? ଓଡ଼ିଶା ପାଇଁ ଜଣେ ଅଷ୍ଟ୍ରେଲିଆନ ମିଶନାରୀ ପ୍ରାଣ ଦେଇପାରିବ, ଆମେ ନାଇଁ ଓଡ଼ିଶାର ଲୋକମାନଙ୍କୁ ଦାୟିତ୍ୱ ନେଇକି ଓଡ଼ିଶା ପାଇଁ ପ୍ରାଣ ଦେବା ପାଇଁ? ନା, ମୋର ପୁଅ କୋଉଠି ସେବା କରୁଛି? ରାୟପୁରରେ କରୁଛି। ଆଉ ଓଡ଼ିଶାର କାହିଁକି ଜନ୍ମ ହେଲ ହେଲେ? କୁଆଡେ ମା ତୋର ପୁଅ? ମୋର ପୁଅ ଜର୍ମାନୀ ଗଲା। Happy Germany, happy journey, bye Germany, London. Odisha ଓଡ଼ିଶା ପାଇଁ ତାମିଲନାଡୁରୁ ଆସନ୍ତୁ, କେରଳରୁ ଆସନ୍ତୁ, ଓଡ଼ିଶାର ପିଲାମାନେ କୁଆଡ଼େ ଗଲେ? ଭାରତର ସବୁ ବାଇବେଲ କଲେଜରେ ଓଡ଼ିଶାର ପିଲାମାନେ ଥିବେ। କୋଉଠି ଅଛନ୍ତି ବୋଲେ ଓଡ଼ିଶାରେ ନାହାନ୍ତି, ବାହାରେ ବାହାରେ ଅଛନ୍ତି। ଜଣେ ଲୋକ ଟ୍ରେନିଂ ଗଲା, ଫେରିଲା ପରେ ଓଡ଼ିଆ ପିଲା ପ୍ରଚାର କର ଭାଇ ବୋଲି ଆମ ଚର୍ଚ୍ଚରେ ସମୟ ଦେଲାରୁ, "हम हिंदी में बोलेंगे ଆପଣ।" ତୋର हिंदी में बोलेगा कौन है? ହିନ୍ଦୀ ହେଲେ ସମାନ କୁହ, "हम हिंदी में बोलेगा।" ଓଡ଼ିଆ ପାସ୍ ବି ଗଲା, ହିନ୍ଦୀ ବି ଆସୁନାହିଁ। କୋଉ ଭାଷାରେ କହିବ? जब परमेश्वर ने यहेजकेल को, ଆରେ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆରେ କୁହ। ଆମେ ଓଡ଼ିଆ ଶିଖିଛୁ ଏଠି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମିଶନାରୀ ସେବା ମାନେ ନିଜର ଦେଶ ଛାଡ଼ିକି, ନିଜର ଗାଁ ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଇ ସେଠିକାର ଭାଷା ଶିଖି କଲେ ସେଟାକୁ ମିଶନାରୀ ସେବା ବୋଲି କହନ୍ତି। ହାଲେଲୁୟା। ଆଜିକାଲି ମିଶନାରୀ ସେବା ତ ନାଇଁ ଛାଡ଼, ନିଜର ରାଜ୍ୟର ସେବା କିଛି କରୁଛ କି? ସେଟା ବି ନାହିଁ ଆଜ୍ଞା। ମା ବାପାଙ୍କର ନାମରେ, ମା ବାପା ଧାର୍ମିକ ଥିଲେ ବୋଲି, ହ୍ୟାଲୋ, ଜେଜେ ବାପା ଜେଜେମା ଧାର୍ମିକ ଥିଲେ ବୋଲି ନାତି ନାତୁଣୀ ମାନେ ସ୍ୱର୍ଗକୁ ପଳାଇବ ବୋଲି ଭାବନ୍ତୁ ନାହିଁ ଆଜ୍ଞା। ନୋହଙ୍କର ଧାର୍ମିକତା କଣ କହିବେ? ନୋହ ପରି ଥିଲେ ହିଁ ଯିବ। ମା ବାପାଙ୍କର ନାମରେ ଯାଇପାରିବନି। ତମ ମା ବାପା ପରିତ୍ରାଣ ପାଇଛନ୍ତି ବୋଲି ପୁଅ ଝିଅ ମାନେ ପଳେଇବ ବୋଲି ଭାବ ନାହିଁ ଆଜ୍ଞା। ତାଙ୍କର ଟିକେଟରେ କାମ ହେବ ନାହିଁ। ଶାରୀରିକ ସନ୍ତାନ ମାନେ ସନ୍ତାନ ନୁହନ୍ତି। ପୁଣି ରୋମୀୟ 9 ଅଧ୍ୟାୟ 6-7 ପଦ, ରୋମୀୟ 9 ଅଧ୍ୟାୟ 6-7 ପଦ। ଆଖିଲା ପାଖରେ ନାଇଁ ମାଇକଟା? ହଁ, ପଢବେ।
କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯେ ସଫଳ ହୋଇଅଛି।
କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯେ ସଫଳ ବିଫଳ ହୋଇଅଛି।
ଏପରି ନୁହେଁ।
ଏପରି ନୁହେଁ।
କାରଣ ଯେଉଁମାନେ ଇସ୍ରାଏଲ ବଂଶରେ ଜାତ,
ଯେଉଁମାନେ ଇସ୍ରାଏଲର ବଂଶର ଜାତ,
ସେମାନେ ଯେ ସମସ୍ତେ ଇସ୍ରାଏଲ,
ସେମାନେ ଯେ ସମସ୍ତେ ଇସ୍ରାଏଲ,
କିମ୍ବା ଅବ୍ରାହମଙ୍କ ବଂଶ ବୋଲି ଯେ ସମସ୍ତେ ସନ୍ତାନ,
ଅବ୍ରାହମଙ୍କର ବଂଶରେ ଯେ ସମସ୍ତେ ସନ୍ତାନ, ତାହା ନୁହେଁ।
ତାହା ନୁହେଁ। କିନ୍ତୁ ଇସାକଙ୍କ ଠାରେ ତୁମ୍ଭର ବଂଶ ଖ୍ୟାତ ହେବ।
କିନ୍ତୁ ଇସାକଙ୍କ ଠାରେ ତୁମରି ବଂଶ ଖ୍ୟାତ ହେବ। ପଢ ବେଟା।
ଏଥିରେ ଅର୍ଥ ଏହି,
ଏଥିର ଅର୍ଥ ଏହି,
ଶାରୀରିକ ଭାବେ ଯେଉଁମାନେ ସନ୍ତାନ,
ଶାରୀରିକ ଭାବରେ ଯେଉଁମାନେ ସନ୍ତାନ,
ସେମାନେ ଯେ ଈଶ୍ୱରଙ୍କ ସନ୍ତାନ,
ସେମାନେ ଯେ ଈଶ୍ୱରଙ୍କର ସନ୍ତାନ, ତାହା ନୁହେଁ।
ତାହା ନୁହେଁ। କିନ୍ତୁ ପ୍ରତିଜ୍ଞାର ସନ୍ତାନ ବଂଶ ରୂପେ ଗଣିତ ହୁଅନ୍ତି।
କିନ୍ତୁ ପ୍ରତିଜ୍ଞାର ସନ୍ତାନ ହିଁ ବଂଶ ରୂପେ ଖ୍ୟାତ ହେବେ। ହାଲେଲୁୟା, ହାଲେଲୁୟା। ତାର ଅର୍ଥ କଣ ପୁଣି? ଅବ୍ରାହମଙ୍କର ଗର୍ଭରେ ଜନ୍ମ ହେବା ମାତ୍ରକେ ସମସ୍ତେ ଅବ୍ରାହମଙ୍କର ବଂଶ ବୋଲି ଡକାଯିବେ ନାହିଁ। ଇସ୍ରାଏଲ ବଂଶ ସମସ୍ତେ ଇସ୍ରାଏଲ ବୋଲି ଖ୍ୟାତ ହେଇପାରିବେ ନାହିଁ। ସେମିତି ନିଜକୁ ଖ୍ରୀଷ୍ଟିଆନ ବୋଲି ଭାବୁଥିବା ସମସ୍ତେ ଖ୍ରୀଷ୍ଟିଆନ ନୁହନ୍ତି। ତାର ଅର୍ଥ କଣ? ଯେଉଁମାନେ ଶାରୀରିକ ଭାବରେ ସନ୍ତାନ, ସେମାନେ ଈଶ୍ୱରଙ୍କର ସନ୍ତାନ ନୁହନ୍ତି। ଯେଉଁମାନେ ଆତ୍ମିକ ଭାବରେ ଈଶ୍ୱରଙ୍କର ପୁତ୍ର କନ୍ୟା ରୂପେ ଜନ୍ମ ହେଇଛନ୍ତି, ସେମାନେ ହିଁ ସନ୍ତାନ ରୂପେ ଗଣିତ ହେବେ। Praise the Lord. Hallelujah, hallelujah. ତୁମର ମା ବାପା ଖ୍ରୀଷ୍ଟିଆନ ବୋଲି ତୁମେ ଖ୍ରୀଷ୍ଟିଆନ ହେଇଯିବ ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ ସେମିତି ଚିହ୍ନେ, ମା ବାପା ଖ୍ରୀଷ୍ଟିଆନ, ତେଣୁକରି ଆମେ ବି ଖ୍ରୀଷ୍ଟିଆନ। କିନ୍ତୁ ସ୍ୱର୍ଗରେ ରେଜିଷ୍ଟର ହେବା ପାଇଁ, ସ୍ୱର୍ଗରେ ପଞ୍ଜୀକରଣ ପାଇଁ ଏଇ ସିଷ୍ଟମ କାମ ଦେବନି, ଜଗତର ସିଷ୍ଟମ। ତ ମା ବାପା ଖ୍ରୀଷ୍ଟିଆନ କି ହେଲେ ତୁ ବି ଖ୍ରୀଷ୍ଟିଆନ। ତୋର ମା ବାପା ଖ୍ରୀଷ୍ଟିଆନ ହେଲେ ବି, କିଏ ଜାଣେ, ପ୍ରଭୁଙ୍କୁ ପାଇଥିବା ମା ବାପାଙ୍କର ପୁଅ ଝିଅମାନେ, ପୁଅ ଝିଅମାନଙ୍କୁ ସମାଜ ଖ୍ରୀଷ୍ଟିଆନ ରୂପେ ଚିହ୍ନିଲେ ବି ସ୍ୱର୍ଗ କଣ ବୋଲି ଭାବିବ? ଏମାନେ ଏବେ ଯାଏ ବିଜାତି ଅଟନ୍ତି ବୋଲି ଭାବିବ। క్రైస్తవులై ఉండి అన్యులై ఉన్నారు చాలా మంది. କ୍ରିଶ୍ଚିଆନ ହେଇକି ଅନେକ ବିଜାତି ହେଇକି ଅଛନ୍ତି, ଜାଣିନାହାନ୍ତି। They think they are Christians, but still they are non-Christians, non-believers, heathen, pagan, Gentiles. ଭାବୁଛନ୍ତି ଜେଜେ ବାପା ଠାରୁ ଆମେ ଖ୍ରୀଷ୍ଟିଆନ ଆଜ୍ଞା। ଆଚ୍ଛା, ଥରେ କହୁଥିଲି, ମନେ ଅଛି?
କୁଆଡ଼େ ଜଣଙ୍କ ଘରକୁ ଗଲା ବେଳକୁ ଖ୍ରୀଷ୍ଟିଆନ ଘର, ଯାଉ ଯାଉ ସଲମାନ ଖାନର ଫଟୋ ଥିଲା, ସିକ୍ସ ପ୍ୟାକ୍। ଆରେ ବାପରେ! ମୁଁ କହିଲି, ଭାଇ, କାହାରି ଘରକୁ ଡାକିଲ ମତେ, ହିନ୍ଦୁ ଘର କି? ବୋଲେ, ନାଇଁ, ଖ୍ରୀଷ୍ଟିଆନ ଘର ଭାଇନା। ଆଚ୍ଛା, ଏ ସଲମାନ ଖାନ କଣ କରୁଛି ଏଠି? ଆଉ ବୋଲି ସେପଟେ ବସିଲି। ଏପଟେ ଦେଖିଲା ବେଳକୁ ଐଶ୍ୱର୍ଯ୍ୟା ରାୟ। ଏ ଦିଟା ଯାକ ଦେଖି ହେବନି ବୋଲି ସେପଟେ ବସିଲା ବେଳକୁ ଏପଟେ ଯୀଶୁଙ୍କର ଫଟୋ। ହଁ, ଦିଟା ମିଶିକି ଯୀଶୁଙ୍କୁ କ୍ରୁଶ ଚଢେଇ ଦେଲେ ମଝିରେ। ଯୀଶୁଙ୍କର ଫଟୋ ଓକେ, ଏ ଦିଟା କିଏ କଣ? ମୁଁ କହିଲି, କାହିଁକି ଆମକୁ କାହିଁକି ବେକାର ଥାଉ ବୋଲି ଚୁପଚାପ ବସିଲା ବେଳକୁ ଜଣେ ମା ଆସିଲେ। ମା, ପୁଅ ଗାଲ ଫୁଲି ଯାଇଛି, ଏତେ ମୋଟା। ମୁଁ କହିଲି, ବାପରେ, ତୋତେ ଦାନ୍ତ ବଥା କହିଲାଣି। ହେଲା ବେଳକୁ ନା, ପାନ ଖାଉଛନ୍ତି। ପରେ ଜାଣିଲି। ମୁଁ କହିଲି, ଖ୍ରୀଷ୍ଟିଆନ ଘର ପରା। ହଁ ବାବୁ, ହଁ। ମୁଁ ଯାଇ ଦେଖିଲି ପ୍ରଭୁଙ୍କର ଘରକୁ ଲାଗିଲା ନାହିଁ, ଠିକ ଲାଗିଲା ନାହିଁ। ତ ମୁଁ କହିଲି, ମା, ଆମେ ଆତ୍ମିକ ହେବା କଥା, ଈଶ୍ୱରଙ୍କର ଭୟରେ ଚାଲିବା କଥା ବୋଲାରୁ, କି କଥା କହୁଛ ବାବୁ, ଆମେ ପୂର୍ବ ପୁରୁଷ ଖ୍ରୀଷ୍ଟିଆନ ବୋଲା। ଭାଇନା, ଟ୍ରାନ୍ସଲେସନ କର, କଣ କହିଲା ଇଏ? କି କଥା କହୁଛ ବାବୁ, ପୂର୍ବ ପୁରୁଷ ଖ୍ରୀଷ୍ଟିଆନ। ସେ କହିଲା, ଭାଇ କହୁଛନ୍ତି, କି କଥା କହୁଛ, ଆମକୁ କଣ ଶିଖାଉଛ, ଆମେ ପୂର୍ବ ପୁରୁଷ ଠାରୁ ଆମେ ଖ୍ରୀଷ୍ଟିଆନ। ବା ଏପଟରୁ ବାହାର ପଡୁଛି ଖ୍ରୀଷ୍ଟିଆନ ଜୀବନ, ଏପଟରୁ ବାହାର ପଡୁଛି ଖ୍ରୀଷ୍ଟିଆନ ଜୀବନ, ତାକୁ ଟାଣୁଛନ୍ତି। ଖ୍ରୀଷ୍ଟିଆନ ଜୀବନ ଖସିବାକୁ ନାହିଁ, ସେଠି ପାଟିରୁ ଖସିବାକୁ ଦେଉନା। ପୂର୍ବ ପୁରୁଷ ଠାରୁ ଖ୍ରୀଷ୍ଟିଆନ ପଡେ ପାନ ଚବାଇ ଚବାଇ। ଏମାନେ ଅଟନ୍ତି ଶାରୀରିକ ଖ୍ରୀଷ୍ଟିଆନ। ଏମାନେ ଗିର୍ଜା ଯାଆନ୍ତି, ଗିର୍ଜାର ପଦ ପାଆନ୍ତି, ପ୍ରାଚୀନ ପଦ, ଡିକନ ପଦ ପାଆନ୍ତି, ପାନ ଚବାନ୍ତି, ପୁଡ଼ିଆ ଖାଆନ୍ତି, ନାଇଁ କି? ତା ଅଙ୍କଲ ଆସିଲେ, ସେ ଅଙ୍କଲ କେତେ ରେସପେକ୍ଟ। ମୁଁ ଦେଖିଲି, ନମସ୍କାର ଆଜ୍ଞା, ପ୍ରେଜ କହିଲି। ଏତେ ରେସପେକ୍ଟ, ପାଟି ଫୁଟୁ ନାହିଁ ମୋ ସାମ୍ନାରେ। କଣ କେତେ ଲେଟ୍ ହେଲା? ଆରେ କେତେ ରେସପେକ୍ଟ ବୋଲଛି ଏଇଟା। ପରେ ସେ ଆସିଲା ବେଳକୁ ରେସପେକ୍ଟ ନଥିଲା କି? ହେଲେ ପୁଡ଼ିଆ ପାଟି, ପାନ ପାଟି। ପରେ ଅଧଘଣ୍ଟା ପରେ ତାଙ୍କ ପୁଅ ଆସିଲା, ମଦ ପିଇ ଦେଇକି ସିଗାରେଟ ଧରିଲା। ଫୁଲ ପୂର୍ବ ପୁରୁଷ ଠାରୁ ଖ୍ରୀଷ୍ଟିଆନ କ୍ଲିୟର ହେଇଗଲା ମତେ। ବାଇବଲ କହେ, ଶାରୀରିକ ଭାବରେ ଯେଉଁମାନେ ସନ୍ତାନ, ସେମାନେ ଈଶ୍ୱରଙ୍କର ସନ୍ତାନ ନୁହନ୍ତି। Praise the Lord. Hallelujah. ହେଇପାରିବେ, there is an option. ଯେତେ ଜଣ ତାହାଙ୍କୁ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ପୁତ୍ର କନ୍ୟା ହେବାର ଅପସନ, ଅଧିକାର ଦିଆ ହେଇଛି। ତ ବିଶ୍ୱାସ କରିବାଟା ମାନେ କଣ? ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଏ। Praise the Lord. Hallelujah. ବିଶ୍ୱାସର କର୍ମ ଅଛି। ଯେ ବିଶ୍ୱାସ କରେ, ପାପିନୀ ସ୍ତ୍ରୀ ଯାଇ ଯୀଶୁଙ୍କ ଗୋଡ଼ ଉପରେ ପଡ଼ି କାନ୍ଦି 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 କାନ୍ଦିଥିଲା, ଗୋଟେ କଥା ବି କହିଲା ନାହିଁ। ଲାଷ୍ଟକୁ କଣ? ଫାଇନାଲ ଏଣ୍ଡ, ଯାଅ ବେଟା, ତୋର ବିଶ୍ୱାସ ତତେ ଉଦ୍ଧାର କରିଛି। ତାଳି ମାର ଜୋରସେ। क्या हुआ? ବିଶ୍ୱାସ କଣ କଲା? ବିଶ୍ୱାସ ଖାଲି କନ୍ଦାରେ ବୋଲছে କି? ବିଶ୍ୱାସ ଅନୁତାପ କରାଇଲା। ମୁଁ ଯାହା କଲି ପ୍ରଭୁ, ଠିକ କଲି ନାହିଁ, ସରି ପ୍ରଭୁ, ଏମିତି ଏମିତି ପାପ କରିଛି ଯାହା ଏଠି ଉଚ୍ଚାରଣ କରିପାରିବେ ନାହିଁ, ଭକ୍ତମାନେ ବସିଛନ୍ତି ବୋଲି କିଛି କହିପାରିଲା ନାହିଁ ସେ। ବିଶ୍ୱାସ କରୁଛ, ପାପ ସ୍ୱୀକାର କରିବ। ବିଶ୍ୱାସ କରୁଛ, ଅନୁତାପ କରିବ। ବିଶ୍ୱାସ କରୁଛ, ପାପ ପରିତ୍ୟାଗ କରିବ। ବିଶ୍ୱାସ କରୁଛ, ତାହେଲେ ଯୀଶୁଙ୍କ ଠାରୁ ବାଣୀ ମିଳିବ, ଯାଅ, ମାଫ କିଆ। Praise the Lord. ତୁମର ବିଶ୍ୱାସ ପଢିଦିଅ ଲୂକ 7:50 ନା।
କିନ୍ତୁ ସେ ସେହି ସ୍ତ୍ରୀକି କହିଲେ, କିନ୍ତୁ ସେ ସେହି ସ୍ତ୍ରୀକି କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା।
ହାଲେଲୁୟା। ବିଶ୍ୱାସ ରକ୍ଷା କରିବାଟା ମାନେ କଣ? ପାନ ଚୋବାଇ ଚୋବାଇ ଆରାଧନା କରିବାଟା କି? ଶାରୀରିକ ସନ୍ତାନ ମାନେ ସମସ୍ତେ ଗାଇ ଜାଣନ୍ତି, ବଜାଇ ଜାଣନ୍ତି, ନାଚି ଜାଣନ୍ତି, ଡେଇ ଜାଣନ୍ତି, ପ୍ରଭୁଙ୍କୁ ଜାଣନ୍ତିନି ମାତ୍ର। ବୁଝିଲେ କି? ପ୍ରଥମ ସାମୁଏଲ 1 ଅଧ୍ୟାୟ 3 ପଦ ଟିକେ ପଢନ୍ତୁ। ପ୍ରଥମ ସାମୁଏଲ 1 ଅଧ୍ୟାୟ 3 ପଦ।
ସେହି ବ୍ୟକ୍ତି
ରୁହ ରୁହ, ଅକେଲା ପଢିବ, ରୁହ, ଅକେଲାକୁ ଦେବା ବେଟା, ପଢ। ମାଇକ୍।
ସେହି ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଓ ବଳିଦାନ କରିବା ନିମନ୍ତେ ଆପଣା ନଗରରୁ ଶିଲୋକୁ ଯାଉଥାଏ। ସେହି ସ୍ଥାନରେ ଏଲିଙ୍କର
ପଢ ବେଟା, ପଢ।
ସେହି ସ୍ଥାନରେ ଏଲିଙ୍କର ଦୁଇ ପୁତ୍ର ହଫନି ଓ ଫିନହସ ସଦାପ୍ରଭୁଙ୍କ ଯାଜକ ଥିଲେ।
ଏଲିଙ୍କର ଦୁଇ ପୁତ୍ର ମାନେ ହୋଫନି ଆଉ ଫିନେହସ କଣ ଥିଲେ? ସଦାପ୍ରଭୁଙ୍କର ଯାଜକ ଥିଲେ। କେତେ ରେସ୍ପେକ୍ଟ! ପାଷ୍ଟର୍ସ ସନ୍ସ, ପାଷ୍ଟରଙ୍କର ପୁଅମାନେ, ଏଇଠି ପାଷ୍ଟରଙ୍କର ସନ୍ତାନ। 2:12 ପଢେଇବେ। ପ୍ରଥମ ସାମୁଏଲ 2 ଅଧ୍ୟାୟ 12 ପଦ।
ଏଲିଙ୍କର ପୁତ୍ରମାନେ
ଏଲିଙ୍କର ପୁତ୍ରମାନେ ପାପାଧମ ସନ୍ତାନ ଥିଲେ।
ପାପାଧମ ସନ୍ତାନ ଥିଲେ। ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ।
ସେମାନେ ସଦାପ୍ରଭୁଙ୍କୁ, ଜୋରସେ କୁହ, ସଦାପ୍ରଭୁଙ୍କୁ ହଁ, ଗିଟାର ବଜାଇ ଜାଣିଛନ୍ତି, ଗୀତ ଗାଇ ଜାଣିଛନ୍ତି, ପୁଅକୁ ଝିଅ, ଝିଅକୁ ଝିଅ, ପୁଅ ଫ୍ଲର୍ଟ କରି ଜାଣନ୍ତି।
ଜାଣିଲେ ନାହିଁ।
ଏମିତି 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 ଝିଅମାନେ ଏମିତି ଏମିତି କରି ଏମିତି କରି ଜାଣନ୍ତି। ମାଇକ୍ ବି ଫିଲ୍ ହେଇଗଲା। ହାଲେଲୁୟା। ଏମିତି ଏମିତି କରି ଜାଣନ୍ତି, କିନ୍ତୁ ସଦାପ୍ରଭୁଙ୍କୁ ପାପାଧମ ସନ୍ତାନ, sons of destruction, sons of wickedness. ଭାବୁଛନ୍ତି ବୋଧେ ମୁଁ ବଢିଆ ଗାଇଦେଲି, ବଢିଆ ବଜାଇଦେଲି, ବଢିଆ ନାଚିଦେଲି, ବଢିଆ ଡେଇଁଦେଲି, ବଢିଆ ଗୀତ ରଚନା କରିଦେଲି, କଲି, ଟିକେ ବଢିଆ ଲାଗିଲା ବୋଲୁଛନ୍ତି। All singers are not worshippers again. Bible କୁହେ, God is seeking for worshippers. Hallelujah. ఆయన ఆరాధకులను వెతుకుచున్నాడు. ଆତ୍ମାରେ, ସତ୍ୟତାରେ। ଗୀତ ସମସ୍ତେ ଗାଆନ୍ତି, ସିନେମା ଗୀତ ସିଙ୍ଗର୍ସ ନାହାନ୍ତି କି? ମୁଁ କହେ, ଆରେ ପ୍ରଭୁଙ୍କର ସୁନ୍ଦର ସୁନ୍ଦର ଗାୟକ ମାନେ, ପ୍ରଭୁଙ୍କର ଭକ୍ତ ମାନେ ଥାଉ ଥାଉ, ସିନେମା ସିଙ୍ଗର ମାନଙ୍କୁ କାହିଁକି କୁହାହଉଛି ମୁଁ ଜାଣିପାରୁନାହିଁ। ଆପଣଙ୍କର କ୍ୟାସେଟ ମାନଙ୍କରେ ଗାଇ ଜାଣନ୍ତି, ପ୍ରଭୁକୁ ଆରାଧନା କରି ଜାଣନ୍ତି ନାହିଁ ଆଜ୍ଞା ସମସ୍ତେ। ଗାୟକ ମାନେ ଗାଇଲେ ଶୁଣିବାକୁ ଭଲ ଲାଗେ, ଉପାସକ ମାନେ ଗାଇଲେ ସାନ୍ନିଧ୍ୟ ଓହ୍ଲାଇ ଆସେ ପ୍ରଭୁଙ୍କର। Presence comes down. ସେ ଆରାଧକ ମାନେ ଗୀତ ଗାଇଲେ ବନ୍ଧନ ମୁକ୍ତ ହୁଏ, ଗାୟକ ମାନେ ଗାଇଲେ ମନ୍ତ୍ରମୁଗ୍ଧ ହୁଏ। ହାଲେଲୁୟା। ଜୋରସେ ହାଲେଲୁୟା। ଶୁଣ, వినసొంపుగా అనిపిస్తాయి. గాయకులు పాడితే వినసొంపుగా అనిపిస్తాయి, ఆరాధకులు పాడితే దేవుని సన్నిధి దిగి వస్తుంది. జనులు విడుదల పొందుతూ ఉంటారు, జనులు ఏడవడం మొదలు పెడతారు. హల్లెలూయా, హల్లెలూయా. Never confuse with singers with worshippers. ఆరాధన చేసే వారిని గాయకులతో పోల్చకండి, కన్ఫ్యూజ్ అవ్వకండి, వారు మీరు ఒకటే అని. ସମସ୍ତେ ଅବ୍ରାହମଙ୍କର ସନ୍ତାନ ହେଇକି ଜନ୍ମ ହେବା ମାତ୍ରକେ ସମସ୍ତେ ପ୍ରଭୁଙ୍କର ସନ୍ତାନ ହେଇପାରିବେ ନାହିଁ, ୱାରିସ ହେଇପାରିବେ ନାହିଁ। ଆଦି ପୁସ୍ତକ 25 ଅଧ୍ୟାୟ 6 ପଦ ପଢ। ଆଦି ପୁସ୍ତକ 25:6।
ମାତ୍ର ଅବ୍ରାହମ ଉପପତ୍ନୀମାନଙ୍କ ସନ୍ତାନଗଣକୁ କିଛି କିଛି ଦେଇ ଆପଣା ଜୀବଦ୍ଦଶାରେ ଇସାକ ନିକଟରୁ ସେମାନଙ୍କୁ ପୂର୍ବ ଦିଗସ୍ଥ ଦେଶରେ ରହିବାକୁ ବିଦାୟ କଲେ।
ବାସ୍, ଅବ୍ରାହମ ଆପଣା ଉପପତ୍ନୀଙ୍କର ପୁଅମାନଙ୍କୁ ଛଅ ଜଣଙ୍କୁ ଡାକିକି ସେମାନଙ୍କ ହାତରେ କିଛି କିଛି ଉପହାର। ହାତରେ ବଡ଼ ବଢ଼ିଆ ବଢ଼ିଆ ଲାଗୁଛି ବେଟା, ଏଇଟା କଣ କିଛି କିଛି।
ମାତ୍ର ଅବ୍ରାହମ ଉପପତ୍ନୀମାନଙ୍କ ସନ୍ତାନଗଣକୁ କିଛି କିଛି ଦେଇ
କିଛି କିଛି ଦେ, କଣ ଦେଇ? ମୁଁ ପଢ ଦେଖ, ସମସ୍ତ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ହାଲେଲୁୟା।
ଯେଉଁମାନେ ଅବ୍ରାହମଙ୍କର ବଳକା ସନ୍ତାନ ଥିଲେ, ଯେଉଁମାନେ ଅବ୍ରାହମ ଆମର ଡାଡି ବୋଲି ହେଉଥିଲେ, ସେମାନଙ୍କୁ କଣ ଦେଲେ ପୁଣି ଅବ୍ରାହମ ଡାକିକି? କିଛି କିଛି ଦେଇ କଣ କଲେ ବେଟା? ବିଦାୟ କଲେ। 5 ପଦ ପଢ।
ଅନନ୍ତର ଅବ୍ରାହମ ଇସାକକୁ ଆପଣାର ସର୍ବସ୍ୱ ଦେଲେ।
ଇସାକକୁ ସର୍ବସ୍ୱ ଦେଲେ। ତାଳି ମାର ଜୋରସେ। ହାଲେଲୁୟା। କିଛି କିଛି ପାଇବାକୁ ଇଚ୍ଛା କରୁଛ ନା ସର୍ବସ୍ୱ ପାଇବାକୁ ଇଚ୍ଛା କରୁଛ? ଡିସାଇଡ କର ତ। କିଛି କିଛି ମାନେ ଆଶୀର୍ବାଦ, ସର୍ବସ୍ୱ ମାନେ ଉତ୍ତରାଧିକାରିତା, ୱାରିସ। ହାଲେଲୁୟା। କିଛି କିଛି ପାଇକି ଯିବା ପାଇଁ ଇଚ୍ଛା କରୁଛନ୍ତି ବହୁତ ଲୋକ। ଆମେ ୱାରିସ ହେଇକି ବସୁଛୁ ଏଠି। ଆମକୁ ଏବେ କିଛି କିଛି ନାହିଁ, କିନ୍ତୁ ପରେ ସବୁ କିଛି ମିଳିବ। Praise the Lord. Hallelujah. Wait for the last. You will be blessed abundantly. Last ଜୋଗ ପରା, ଆଗେ ପଶି ଯିବାର ନାହିଁ। ଜଣେ ପ୍ରଭୁଙ୍କ ଦାସ କହୁଥିଲେ, "Saints get the second chance. Saints have only the second place." ଧାର୍ମିକ ମାନେ, ସାଧୁ ସନ୍ତ ମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନ ହିଁ ମିଳେ ପୁଣି ସବୁବେଳେ। କାରଣ ଏକ୍ସାମ୍ପଲ କହିବି, ଅବ୍ରାହମ और ଲୋଟ ବାଛିବାର ସମୟ ଆସିଲା। କୋଉ ଦିଗକୁ ଯିବୁ ରେ? କୋଉ ଦେଶ ବାଛିବୁ? ତ ଲୋଟ କହିଲା, ମୁଁ ଆଗେ, ମୁଁ ଆଗେ। ତ ସେ ବେଞ୍ଚ ଉପରେ ଚଢିଦେଲା। ସୋଦମ ଗମୋରା ଦେଖିଲା, ମୁଁ ଏଇଟା ନେବି, ବଢିଆ ଲାଗୁଛି ମତେ। ତ ସ୍ୱାମୀ ସ୍ତ୍ରୀ ସେକେଣ୍ଡ କରୁଛନ୍ତି, ଦେଖିଲେ ନା, ଆମେ ଆଗେ ବାଛିଦେଲୁ, ଅବ୍ରାହମ ପାଇଁ କିଛି ନାହିଁ। ତ ଅବ୍ରାହମ କହିଲା, ଠିକ ଅଛି, ଏଟା ବାଛିବ ତ? ହଁ, ତୁମେ ଅଲଗା ପଡ଼ିଛ, ତୁମେ ଅଲଗା ପଡ଼ିଛ, ଏଟା ଆମର। ଓକେ, ହଁ, ରାଇଟ୍। ସୋଦମ ପଳେଇଲା ଲୋଟ, ଅବ୍ରାହମ ପାଇଁ କିନାନ ଦେଶ ମିଳିଲା, the best place. Stay second. Hallelujah. ଆଗେ ମାଡ଼ି ଆସ ନାହିଁ, ପଛେ ଥାଅ ଟିକେ ଲାଇନରେ, ସବୁଠୁ ବଡ ମିଳିବ। Praise the Lord. ମତେ ମିଳିଲାନି କାହିଁକି ପ୍ରଭୁ? ତାଙ୍କୁ ଦେଇଦେଲ, ମତେ କାହିଁକି ମିଳିଲାନି? ହୁଅ ନାହିଁ ପରା, ଯୋଗ ପରା। ଯେ ଶେଷ ପର୍ଯ୍ୟନ୍ତ ବିଶ୍ୱାସ ଧରି ରଖେ, ହାଲେଲୁୟା, ସେ ଉଦ୍ଧାର ପାଇବ, ସେ ପରିତ୍ରାଣ ପାଇବ, ସେ ଆଶୀର୍ବାଦ ପାଇବ। Wait for the last point. Praise the Lord. Hallelujah. ନବୁକଦନେଜରଙ୍କର ସ୍ୱପ୍ନ, ସେ କଣ କଲେ? ପ୍ରଥମେ ତାଙ୍କର ନିଜର ପଣ୍ଡିତ ମାନଙ୍କୁ ଆଗେ ଡାକିଲେ। ଆମର ପଣ୍ଡିତ ମାନେ ଆଜ୍ଞା, ପ୍ରଥମ ପ୍ରେଫରେନ୍ସ ଦେବୁ ନା ଆଉ ଆମର ଲୋକକୁ ପ୍ରଥମେ ଦେବୁ ନା ଆଉ ସବୁ ଫେଲ। ସେକେଣ୍ଡ କିଏ? ପରେ କାହାକୁ ଡାକିଲେ? ହାଲେଲୁୟା। ରାଜି ଦାନିଏଲ ନାହିଁ ଯେ ଦାନିଏଲ। ପ୍ରଭୁ ଧନ୍ୟବାଦ। ହାଲେଲୁୟା। ବି ଦାନିଏଲ, ବାଇବେଲର ଦାନିଏଲ। Praise the Lord. Hallelujah. ମୁଁ ଲାଷ୍ଟ କା, ମୁଁ ଶେଷରେ। Praise the Lord. ସତରେ କହୁଛି ପ୍ରିୟମାନେ, ସତରେ ଯଦି ପ୍ରଭୁଙ୍କର ସନ୍ତାନ ହେବ, ପ୍ରଭୁଙ୍କ ସହିତ ଜଡ଼ିତ ହେବ, ଶାରୀରିକ ସନ୍ତାନ ହେଇକି ରୁହ ନାହିଁ। ନୋହଙ୍କର ସମୟରେ ନୋହଙ୍କର ପୁତ୍ର କନ୍ୟା ମାନେ ନୋହଙ୍କ ନାମରେ ଜାହାଜ ଚଢି ପକାଇଲେ, କିନ୍ତୁ ଏଇ ଯୁଗରେ ନୋହଙ୍କ ନାମରେ ହେବ ନାହିଁ, ତୋର ମା ବାପାଙ୍କ ନାମରେ ହେବ ନାହିଁ, ତୁମର ମା ବାପା ପାଷ୍ଟର ପାଷ୍ଟରୀ ହେଲେ ବି ହେବ ନାହିଁ। ତୁମେ ବି ପରିତ୍ରାଣ ପାଇବାକୁ ପଡିବ, ତୁମେ ବି ପ୍ରଭୁଙ୍କୁ ପାଇବାକୁ ପଡିବ। Praise the Lord. ନୋହଙ୍କର ବିଶ୍ୱାସ ବହୁତ ବଡ ପଡ଼ି। ହେବ୍ରିୟ 11 ଅଧ୍ୟାୟ 7 ପଦ ପଢ। ହେବ୍ରୀ 11:7।
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ
ଅପ୍ରକାଶିତ ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ
ନୋହ ସେ ସମୟ ପର୍ଯ୍ୟନ୍ତ
ଅପ୍ରକାଶିତ ବିଷୟ ସମ୍ବନ୍ଧରେ
ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ
ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ
ଆପଣା ପରିବାରର ରକ୍ଷା ନିମନ୍ତେ
ଗୋଟିଏ ଜାହାଜ ନିର୍ମାଣ କଲେ।
ଗୋଟିଏ ଜାହାଜ ନିର୍ମାଣ କଲେ।
ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି
ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସ ଅନୁଯାୟୀ ଧାର୍ମିକତା ଗଣିତ ହେଲେ, ଧାର୍ମିକତାର ଅଧିକାରୀ ହେଲେ।
ବିଶ୍ୱାସ ଅନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ।
ହାଲେଲୁୟା। ଯିହିଜିକଲରେ ପଢିଲୁ ନୋହଙ୍କର ଧାର୍ମିକତା। ନୋହ ପରି ରହିଲେ ତମେ ଯିବ। ତମ ଲାଗି ପୁଅ ଝିଅ ମାନେ ଯାଇପାରିବେ ନାହିଁ। ତମେ ପ୍ରାର୍ଥନା କଲ ବୋଲି ଦୁନିଆ ସାରା ପରିତ୍ରାଣ ପାଇବ ନାହିଁ। ତମେ କରୁଛ ବୋଲି ଦେଶ ପରିତ୍ରାଣ ପାଇବ ନାହିଁ, ଦେଶ ଧ୍ୱଂସ ପାଇବ। ତମେ ଧାର୍ମିକ ହେଲେ ଆହୁରି ଧର୍ମ ଆଚରଣ କର, ସ୍ୱର୍ଗକୁ ଯାଅ। ତମେ ଧାର୍ମିକ ବୋଲି ତମର ଧାର୍ମିକ।
ବୋଲି ଭାବ ନାହିଁ। ନୋହଙ୍କର ଧାର୍ମିକତା ଆମେ ଆଦି ପୁସ୍ତକ 7:1ରେ ପଢିଲୁ। ନୋହ ଆପଣା ଯୁଗର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଥିଲେ। ହାଲେଲୁୟା। କିନ୍ତୁ ଥିଲେ ପୁଣି ଖାଲି ଧାର୍ମିକ ହେବାଟା ବଡ କଥା ନାହିଁ। ଆପଣା ଯୁଗର ଲୋକମାନେ, ନୋହଙ୍କ ଯୁଗର ଲୋକମାନେ କେମିତି ଥିଲେ? ଦୁଷ୍ଟ ଥିଲେ। ସେମାନଙ୍କର ଚିନ୍ତାର, କଳ୍ପନାର ଭାବନା ମନ୍ଦ ଥିଲା, ଦୌରାତ୍ମ୍ୟରେ ପୂର୍ଣ୍ଣ ଥିଲେ, corrupted, violent. Still Noah was righteous. How come? పరిస్థితుల ప్రభావం అండి అంటాం మనం. మన చుట్టూ ఉన్న జనాల వల్ల అట్లా అయిపోయినండి. అరే, వాళ్ళు ఎలా ఉన్నా నువ్వు నీతిగా ఉండగలవు. నోవహు నీతి ఇదే. ସେମାନେ ଯେମିତି ବି ହୁଅନ୍ତୁ, ତୁମର ପଡ଼ିଶା ଲୋକ ଯେମିତି ଥାଉ, ତୁମର ଏ ପଡ଼ିଶା ଲୋକ ଯେମିତି ବି ଥାଉ, ତମେ ଆପଣାର ଧାର୍ମିକତା ଧରି ରଖିବାର ଅଛି। ତାହେଲେ ହିଁ ଆଗାମୀ ବିନାଶରୁ ରକ୍ଷା ପାଇବ। ପ୍ରିୟମାନେ, ନୋହ ଆପଣାର ଯୁଗର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଥିଲେ। Praise the Lord. ଏବ୍ରୀରେ କଣ ପଢିଲୁ? ନୋହ ସଦାପ୍ରଭୁଙ୍କ ଠାରୁ ଯେତେବେଳେ ପ୍ରତ୍ୟାଦେଶ ପାଇଲେ, ସେ ଯାହା ଶୁଣିଲେ ତାହା ବୁଝି ମଧ୍ୟ ପାରିଲେ ନାହିଁ, ତଥାପି ବିଶ୍ୱାସ କଲେ। ହାଲେଲୁୟା। ନୋହ ଜାହାଜକୁ ଦେଖିଥିଲେ କି କେବେ? ଦେଖିଥିଲେ କି? ଦେଖିନାହାନ୍ତି। କିନ୍ତୁ ସଦାପ୍ରଭୁ କହିଲେ, ଜାହାଜ ବନା। ନୋହ ବର୍ଷା ଦେଖିନଥିଲେ। ପରମେଶ୍ୱର କହିଲେ ବୃଷ୍ଟି ହେବ। ନୋହ ବିଶ୍ୱାସ କଲେ। Even though you don't understand, you have to believe your God. ପ୍ରଭୁଙ୍କୁ ବେଳେ ବେଳେ ବୁଝି ନ ପାରୁ ଆମେ, ଏଇଟା କେମିତି କେମିତି ହେଲା, ଏଇଟା ଏମିତି କେମିତି ହେଲା ବୋଲି ହୁଅ ନାହିଁ। ବିଶ୍ୱାସ କର ବାସ୍। Praise the Lord. ନୋହ ବୁଝି ପାରୁନଥିଲେ, ନୋହ ଜାଣି ପାରୁନଥିଲେ, ତଥାପି ବିଶ୍ୱାସ କଲେ, ଏଇଟା ଯଦି ସଦାପ୍ରଭୁ କହିଛନ୍ତି ତାହେଲେ ହେଇଥିବ, ବୃଷ୍ଟି ହେବ ତ ହେବ। ଆଉ ତାଙ୍କର ସ୍ତ୍ରୀ ପଚାରୁଥିବେ, ବୃଷ୍ଟି କଣ? ପାଣି ସ୍ୱର୍ଗରୁ କେମିତି ଆସିବ? ଆକାଶରୁ ପାଣି ଆସିବ କି? ଜାହାଜ କେମିତି ଆମକୁ ରକ୍ଷା କରିବ? ବିଶ୍ୱାସ ଲାଗୁନଥିଲା, କିନ୍ତୁ ନୋହ ବିଶ୍ୱାସ କଲେ। ସେଟା ତାଙ୍କୁ ଧାର୍ମିକ ଗଣିତ କଲା। Praise the Lord. Hallelujah. ଆଜି ବିଶ୍ୱାସ କର। ବାଇବଲ କହିଲା, ବାଇବଲ କହେ ଯୀଶୁ 2000 ବର୍ଷ ପୂର୍ବେ ଆସିଥିଲେ। କଣ ଗ୍ୟାରେଣ୍ଟି? କିଏ ଦେଖିଛି ବୋଲି ହୁଅ ନାହିଁ, ବିଶ୍ୱାସ କର। Praise the Lord. Hallelujah. ସେ ପ୍ରାଣ ତ୍ୟାଗ କଲେ, କ୍ରୁଶରେ ରକ୍ତ ଝରାଇଲେ ଆମର ପାଇଁ। ବିଶ୍ୱାସ କର। ଯଦି ବାଇବଲ ର ଇତିହାସ ଯଦି ସତ କି ଯୀଶୁ ଆସିଥିଲେ, ଆସିଥିଲେ ତ ଆସିଥିଲେ। ଆଉ ସେହି ବାଇବଲ କହେ ଯୀଶୁ ପୁନର୍ବାର ଆସିବାକୁ ଯାଉଛନ୍ତି, ସେଟା ବି ସତ ହେବ। ବିଶ୍ୱାସ କର। ହାଲେଲୁୟା। ଯଦି ବାଇବଲ କହେ କି ପରମେଶ୍ୱର ନିଜେ ସୃଷ୍ଟି କଲେ, ବିଶ୍ୱାସ କର। ଏଟା ଇଭଲ୍ୟୁସନ ଥିଓରି ପରା, ଏଟା ବିଗ ବ୍ୟାଙ୍ଗ ଥିଓରି ପରା ବୋଲି ହୁଅ ନାହିଁ। ବାଇବଲ କହେ ପରମେଶ୍ୱର ସୃଷ୍ଟି କଲେ ତ କଲେ, ଆଉ ବାସ୍ ବିଶ୍ୱାସ କର। ଯଦି ବାଇବଲ କହେ ପରମେଶ୍ୱର ସୃଷ୍ଟି କରିଛନ୍ତି ପୃଥିବୀକୁ, ଆଉ ତାହା ଯଦି ସତ, ତ ବାଇବଲ କହେ ଏଇ ପୃଥିବୀ ବିନାଶ ହେବାକୁ ବି ଯାଉଛି। ଏଇଟା ବି ବିଶ୍ୱାସ କର। Hallelujah, hallelujah. ଯଦି ପରମେଶ୍ୱର ଆମର ବାସ ପାଇଁ ଏଇ ଜଗତ ବନାଇଲେ, ଏହା ବିଶ୍ୱାସ କରୁ, ତ ବିଶ୍ୱାସ କର କି ପରମେଶ୍ୱର ସାଧୁଗଣଙ୍କ ପାଇଁ ସ୍ୱର୍ଗ ବି ବନାଇଛନ୍ତି। ବିଶ୍ୱାସ କର। ହାଲେଲୁୟା। ନୋହଙ୍କ ବିଶ୍ୱାସ ସେଇଟା। ସେ ଜାଣିଲେ ନାହିଁ, ସେ ବୁଝିଲେ ନାହିଁ, ତଥାପି ବିଶ୍ୱାସ କଲେ। ଏତେ ବିଶ୍ୱାସୀ କିଏ ଥିଲେ? ସେମାନେ ମୁକ୍ତ ହେବେ। Praise the Lord. ଓ ଦାନିଏଲ ବିଷୟରେ ବାଇବଲ କହେ, ଦାନିଏଲ 6:3-4ରେ ଦାନିଏଲ ବିଶ୍ୱସ୍ତ ଥିଲେ। ଦାନିଏଲ 1:8 କହେ ଦାନିଏଲ ପବିତ୍ର ଥିଲେ। ହାଲେଲୁୟା। ଦାନିଏଲ 6:10 କହେ ଦାନିଏଲ ସରକାରର ପ୍ରଶାସନର ଆଇନ ବିରୁଦ୍ଧରେ ତିନି ଥର ପ୍ରାର୍ଥନା କରୁଥିଲେ। ଯେତେ ଗଭର୍ଣ୍ଣମେଣ୍ଟ ଅର୍ଡର ଆସୁ ବିରୁଦ୍ଧରେ, ଯେତେ ଆଣ୍ଟି କନଭର୍ସନ, ଧର୍ମାନ୍ତରୀକରଣ ବିରୋଧ ବିଲ୍ ଆସୁ, ପ୍ରାର୍ଥନା କରିବା ଛାଡ଼ିବା ନାହିଁ। Praise the Lord. ପ୍ରଭୁଙ୍କୁ ପ୍ରଚାର କରିବା ଛାଡ଼ିବା ନାହିଁ। ପ୍ରିୟମାନେ, ସିଂହର ଗର୍ତ୍ତକୁ ଦେଖିବାକୁ ପଡ଼ିଲେ ବି be faithful, be consistent. Praise the Lord. Be pure. ବିଶ୍ୱସ୍ତ ରୁହ, ପବିତ୍ର ରୁହ, ପ୍ରଭୁଙ୍କ ସହିତ ଜଡ଼ିତ ରୁହ। ହାଲେଲୁୟା। ଆୟୁବଙ୍କର ଧାର୍ମିକତା। Praise the Lord. Ayub 1:8 କହେ, ପରମେଶ୍ୱର କହିଲେ ଆୟୁବଙ୍କ ପରି ଧର୍ମପରାୟଣ ଲୋକ, ଆୟୁବଙ୍କ ପରି ଈଶ୍ୱର ଭୟ ଲୋକ, ଆୟୁବଙ୍କ ପରି ସରଳ ଲୋକ ନଥିଲେ। Praise the Lord. ଜୋରସେ କହିବେ ହାଲେଲୁୟା। ତାଙ୍କର ବିଶ୍ୱାସରେ ପରୀକ୍ଷିତ ହେଲେ ବି ପ୍ରଭୁଙ୍କୁ ସେ ନିନ୍ଦା କରିନଥିଲେ। ସହିପାରିବ କି ଆଉ ଥରେ କିଛି ଦଙ୍ଗା ଫଙ୍ଗା ହେଲେ? ସହିପାରିବ କି? ମହାକ୍ଲେଶ ଆସିବାକୁ ଯାଉଛି। ତୁମର ବିଶ୍ୱାସ, ତୁମର ଧର୍ମ ଛାଡ଼ ବୋଲି ବେକ ଉପରେ ଛୁରୀ ଦେଇକି କାଟିବେ କେଜାଣି, ଠିଆ ହେଇପାରିବ କି? ଆୟୁବ ପରି ଧାର୍ମିକ ହୁଅ, ଦାନିଏଲ ପରି ଧାର୍ମିକ ହୁଅ, ନୋହଙ୍କ ପରି ଧାର୍ମିକ ହେବା। ସମସ୍ତେ ଛିଡ଼ା ହେବା। Praise the Lord. Hallelujah. Thank you, Lord. Thank you, Jesus. Ribala shaduda baribala katuda. Lord, we praise you. ପ୍ରଭୁ ଧନ୍ୟବାଦ ଦଉଛି, ପ୍ରଭୁ ଧନ୍ୟବାଦ ଦଉଛି। ପ୍ରଭୁ, ତୁମେ ଜଣାଇଲ କି ନୋହ, ଦାନିଏଲ ଆଉ ଆୟୁବଙ୍କ ପରି ଯେଉଁମାନେ ଧାର୍ମିକ ଥିବେ, ସେମାନେ ଆପଣା ଧାର୍ମିକତା ଦ୍ୱାରା ରକ୍ଷା ପାଇବେ। କିନ୍ତୁ ସେମାନଙ୍କର ଧାର୍ମିକତା ଯୋଗୁଁ ସେମାନେ ଆପଣା ପୁତ୍ର କନ୍ୟାକୁ ରକ୍ଷା କରିପାରିବେ ନାହିଁ, ନାହିଁ ଆପଣା ଦେଶକୁ ରକ୍ଷା କରିପାରିବେ। ଆଜ୍ଞା, ଦେଶ ଛାଡ଼, ନିଜକୁ ସଜାଡ଼, ନିଜକୁ ପ୍ରସ୍ତୁତ କର, ନିଜକୁ ପ୍ରଭୁଙ୍କ ସହିତ ଜଡ଼ିତ କର, ପୁରା ନିଜେ ପ୍ରଭୁଙ୍କର ଗୋଡ଼ ଧର। ସେ ପାପିନୀ ସ୍ତ୍ରୀ ପାଇଁ କିଏ ପ୍ରାର୍ଥନା କରାଇଲା ନାହିଁ ଆଜ୍ଞା, ସେ ନିଜେ ଯାଇକି ପ୍ରାର୍ଥନା କରାଇଲା। ସେ ଏତେ ପାପିନୀ ସ୍ତ୍ରୀ ଯେ ତାର ପାଇଁ ପ୍ରାର୍ଥନା ରିକ୍ୱେଷ୍ଟ ବି କିଏ ଦେଇନଥିଲେ, ତଥାପି ସେ ଛାଡ଼ିଦେଲା କି? ସେ ନିଜେ ଯାଇକି ଗୋଡ଼ ଧରିଲା। ସେ ପ୍ରଦର ରୋଗୀ ସ୍ତ୍ରୀ, ତାର ପାଇଁ ବି କିଏ ପ୍ରେୟାର ରିକ୍ୱେଷ୍ଟ ଦେବା ଲୋକ ନଥିଲେ ତାଙ୍କର ସପୋର୍ଟରେ। ତାଙ୍କର ସ୍ୱାମୀ କଣ କଲେ? ପ୍ରଭୁ, ମୋର ସ୍ତ୍ରୀର ଦେହ ଭଲ ନାହିଁ, ପ୍ଲିଜ ହେଲ୍ପ ମି ବୋଲି ତାଙ୍କର ସ୍ୱାମୀ ବି ତାଙ୍କ ପାଇଁ ପ୍ରାର୍ଥନା କରାଇଲା ନେଇ ପରା, ଛାଡ଼ି ଦେଇଥିଲା ଗାଁ ବାହାରେ। ସେ ନିଜେ ଯାଇ ତାଙ୍କର ବସ୍ତ୍ରର ଝିଙ୍କ ଛୁଇଁଲା। Touch God yourself, brother, sister. Touch his feet. Touch his garment. Touch his heart. ନିଜେ ଏମିତି କ୍ରନ୍ଦନ କର, ଏମିତି କାନ୍ଦ କି ତାଙ୍କର ବସ୍ତ୍ରର ଝୁମ୍ପା ନୁହେଁ, ତାଙ୍କର ହୃଦୟକୁ ଛୁଇଁ ଦେବ ତମେ। ଦେଖ ପରା, ସେ କୁଷ୍ଠରୋଗୀ ମାନଙ୍କ ପାଇଁ କିଏ ପ୍ରାର୍ଥନା କରାଇଲେ କି? ଗ୍ରୁପ ଆସିକି ଆମେ କୁଷ୍ଠରୋଗୀ ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ? ନାଇଁ, there will be nobody for you to pray. କାହାରି ଆରି ତାହାରି ପ୍ରାର୍ଥନା ଉପରେ ନିର୍ଭର କରୁନି। ସେମାନେ ପ୍ରାର୍ଥନା କରୁଛନ୍ତି ଯେ ଭଲ ଥିବ ବୋଲି ହୁଅ ନାହିଁ। କାହାରି ପ୍ରାର୍ଥନାରେ କାମ ହେବ ନାହିଁ। ନିଜେ ଯେ ସଦା ପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ ସେ ପରିତ୍ରାଣ ପାଇବ, ସିଏ ପରିତ୍ରାଣ ପାଇବ। ଆଜ୍ଞା, ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ ନାହିଁ ବୋଲି କହୁନୁ, କିନ୍ତୁ ଆମ ପ୍ରାର୍ଥନା ଆଗେ ଆପଣଙ୍କ ପ୍ରାର୍ଥନା ଥିବାର ଅଛି। କାଲି କହୁଥିଲି, ଆଗେ ଆପ୍ଲିକେସନ, ତାପରେ ରିକମେଣ୍ଡେସନ କାମ କରିବ। ଆଗେ ନିଜେ ଦରଖାସ୍ତ ଦିଅ, ଆମେ ସିଫାରସ କରିବୁ। ଆମେ ପ୍ରାର୍ଥନା କରୁଛୁ ବୋଲି ତୁମେ ତୁନି ପଡ଼ି ବସିଲେ ହେବ ନାହିଁ, କାମ ହେବ ନାହିଁ। ପ୍ରଭୁ ଆମ ପ୍ରାର୍ଥନା ଦେଖୁଛନ୍ତି, ଶୁଣୁଛନ୍ତି, ଆଉ ତମକୁ ବି ଦେଖୁଛନ୍ତି, ତୁମେ କରୁଛ ନା ନାହିଁ, ତୁମକୁ ଇଚ୍ଛା ଅଛି ନା ନାହିଁ, କୋଉ କୋଉ ପାପରେ ଫସିଛ, ବାହାରିବାକୁ ତୁମକୁ ଇଚ୍ଛା ଅଛି କି ନାହିଁ ଦେଖ ପରା। ଯଦି ଇଚ୍ଛା ଅଛି, ଡାକ ପକାଅ। ପାଣିରେ ଭାସୁଥିବା ପିତର ପାଟି କଲେ, ପ୍ରଭୁ ରକ୍ଷା କର। ପିତର ପାଇଁ ଯୋହନ ପାଟି କରିନାହାନ୍ତି। ଯେ ବୁଡୁଛି, ଯେ ଭାସୁଛି, ସେ ପରା ହାତ ବିସ୍ତାର କର, ପ୍ରଭୁ ଦୟା କର, ଏ ପାପ ଜଞ୍ଜାଳରୁ ମତେ ବାହାର କର, ଏ ମନ୍ଦ ଅଭ୍ୟାସରୁ ମତେ ବାହାର କର, ଏ ସମସ୍ୟାରୁ ମତେ ବାହାର କର, ଏ ଦୁଷ୍ଟତାରୁ ମତେ ବାହାର କର। ମୁଁ ବାହାରିବାକୁ ପାରୁନି ପ୍ରଭୁ, କିଏ ମତେ ସାହାଯ୍ୟ କରିପାରୁନାହାନ୍ତି ପ୍ରଭୁ। ନିଜେ ପ୍ରାର୍ଥନା କର, କାମ ହେବ। Your prayer we can save you, brother, sister. God wants to hear your voice. ତୁମର ସ୍ୱର ଶୁଣିବାକୁ ପ୍ରଭୁ ଇଚ୍ଛା କରୁଛନ୍ତି। ବେଳେ ବେଳେ ଆମେ ମା ବାପାଙ୍କ ଠାରୁ ଦୂରରେ ଥିଲେ ଫୋନ କରିବୁ ଯଦି, ପୁଅ କରିବ, ମାକୁ କହିଦେ ଘରକୁ ଅଛି। ଫୋନରେ ମା କହୁଥିବ, ସେ କାହିଁକି କହୁନି, ସେ କାହିଁକି କଥା ହଉନି ମୋ ସାଙ୍ଗରେ, ସେ ଭଲ ଅଛି ନା ନାହିଁ, ମୁଁ ନିଜେ ଶୁଣିବି। ତାକୁ ଡାକେ ଫୋନ ପାଖକୁ। ମା ବାପା ଇଚ୍ଛା କରୁଛନ୍ତି ନିଜର ପୁଅ ଝିଅର ସ୍ୱର ନିଜେ ଶୁଣିବାକୁ। ପ୍ରଭୁ ଇଚ୍ଛା କରୁଛନ୍ତି ତମର ସ୍ୱର ଶୁଣିବାକୁ। ପ୍ରାର୍ଥନା କର ପରା, ପ୍ରଭୁ ଆଗମନରେ ଯିବାକୁ ଇଚ୍ଛା କରୁଛି, ଏ ପାପ ଜଗତ ମତେ ଦରକାର ନାହିଁ ପ୍ରଭୁ, ଏ ପାପ ଜଞ୍ଜାଳରେ ଫସିବାକୁ ଇଚ୍ଛା କରୁନାହିଁ, ଏ ଧନ ମୋହରେ ମୋହ ମାୟାରେ ଫସିବାକୁ ଇଚ୍ଛା କରୁନାହିଁ ପ୍ରଭୁ, ବ୍ୟଭିଚାରର ପାପରେ ଫସିବାକୁ ଇଚ୍ଛା କରୁନାହିଁ ପ୍ରଭୁ, ବହୁତ ଟ୍ରାଇ କରୁଛି, ବାହାରି ପାରୁନି ପ୍ରଭୁ, କାହାକୁ ହେଲ୍ପ ବି ମାଗି ପାରୁନାହିଁ ପ୍ରଭୁ, ଲୋକମାନେ କିଏ ଜାଣେ ଖରାପ ଭାବନ୍ତି ମତେ, ଲୋକମାନେ କିଏ ଜାଣେ ମତେ କିଛି କୁହନ୍ତି ବୋଲି ମୁଁ ଡରୁଛି ପ୍ରଭୁ, ଡର ଲାଗୁଛି, ଲାଜ ଲାଗୁଛି ମଣିଷ କି ଆଜ୍ଞା। ଆପଣ ଆମକୁ କହିଲେ ସିନା ଲାଜ ଲାଗିବ, ଆପଣମାନେ ପ୍ରଭୁଙ୍କୁ କହିଲେ କି ଲାଜ? ନିଜେ କୁହ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଖରେ। You don't need to feel shame, ashamed to tell yourself. କାରଣ ପ୍ରଭୁ ଜାଣନ୍ତି ତୁମର ହାଲତ, ପ୍ରଭୁ ବୁଝନ୍ତି ତୁମର ହାଲତ। ଆପଣ ଯଦି ଯେକୌଣସି ପାପର ଜଞ୍ଜାଳରେ ଫସିଛନ୍ତି, ଆଜି ହାତ ଉଠାଇକି ପ୍ରାର୍ଥନା କର। ମୁଁ ବି ପରେ ପ୍ରାର୍ଥନା କରିବି, ପ୍ରଥମେ ଆଗେ ହାତ ଉଠାଇକି ପ୍ରାର୍ଥନା କର, ପ୍ରଭୁ ମୋତେ ଉଦ୍ଧାର କର। ଯେକୌଣସି ସମସ୍ୟା, ଯେକୌଣସି ଟେନସନ, ଯେକୌଣସି ପାପ, ଯେକୌଣସି ଆକର୍ଷଣରେ ଅଛ ଆଜି, ତୁମେ ହାତ ଉଠାଅ। ହାତ ଉଠାଇକି ଆଗେ ପ୍ରାର୍ଥନା କର, ତାପରେ ମୁଁ ପ୍ରଭୁଙ୍କ ଦାସ ରୂପେ ପ୍ରାର୍ଥନା କରିବି। ଆଗେ ତୁମେ ପ୍ରାର୍ଥନା କର। ଯିଏ ହାତ ଉଠାଇ ପ୍ରାର୍ଥନା କଲା, ସେ ଉଦ୍ଧାର ପାଇବ। ପିତର ନିଜେ ଡାକିଲା, ମାଗଦଲିନୀ ମରିୟମ ନିଜେ ଗୋଡ଼ ଧରିଲା, ପ୍ରଦରୀ ରୋଗୀ ସ୍ତ୍ରୀ ନିଜେ ବସ୍ତ୍ର ଧର ଛେପା ଛୁଇଁଲା, ନୋହ ନିଜେ, ଦାନିଏଲ ନିଜେ, ଆୟୁବ ନିଜେ। It's personal, brother. It's not combined. It's personal. ଏଟା ବ୍ୟକ୍ତିଗତ ଅଟେ। Salvation is personal. ଉଦ୍ଧାର ବ୍ୟକ୍ତିଗତ ଅଟେ ପ୍ରିୟମାନେ। ଆଉ ତୁମେ ନିଜେ ହାତ ଉଠାଇ ପ୍ରାର୍ଥନା କଲେ ଉଦ୍ଧାର ପାଇବ। କୁହ, କୁହ, ପ୍ରଭୁ ମୋତେ ଉଦ୍ଧାର କର, ପ୍ରଭୁ ମୋତେ କ୍ଷମା କର, ପ୍ରଭୁ ମୋତେ ଧୌତ କର, ପ୍ରଭୁ ମୋତେ ଶୁଚି କର, ପ୍ରଭୁ ମୋତେ ଶୁଚି କର। ପ୍ରଭୁ, ଫସି ଯାଇଛି ପ୍ରଭୁ, ପ୍ରଭୁ ଉଦ୍ଧାର କର। ୟେସ୍, ଯେତେ ଜଣଙ୍କର ହୃଦୟ ଡାକୁଛି ପ୍ରଭୁଙ୍କୁ, ପ୍ରଭୁ ଶୁଣୁଛନ୍ତି ଆଜ୍ଞା। ଆଜ୍ଞା, ପ୍ରଭୁଙ୍କୁ ପାଷ୍ଟର ମାନେ କିଣି ଦେଇନାହାନ୍ତି ଆଜ୍ଞା, ଆପଣମାନଙ୍କର ବି ସେ ପ୍ରଭୁ ଅଟନ୍ତି। ଆମେ ପ୍ରାର୍ଥନା କଲେ ହିଁ ଶୁଣିବେ କି? ନା, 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 ଆପଣମାନେ ଡାକିଲେ ବି ସେ ଉତ୍ତର ଦେବା ପରମେଶ୍ୱର ଅଟନ୍ତି। God is not anyone's copyright. ପରମେଶ୍ୱରଙ୍କର କିଛି କପିରାଇଟ ନାହିଁ। ସମସ୍ତେ ଓନ୍ କରିପାରିବେ ତାଙ୍କୁ, ସମସ୍ତେ ଧରିପାରିବେ ତାଙ୍କୁ। అందరికి చెందినవాడు, ఎవరి కాపీరైట్ లేని. దేవుని ఎవరు కొనేసుకోలేదు, ఆయన ఫ్రీ. దేవుని దగ్గర కనెక్ట్ అవడానికి నువ్వు డబ్బులు ఇవ్వక్కర్లేదు బ్రదర్ సిస్టర్. ప్రభువుకు ସହିତ ଜଡ଼ିତ ହେବା ପାଇଁ ତୁମେ ପଇସା ଦେବା ଦରକାର ନାହିଁ ଆଜ୍ଞା। ତୁମେ କାଉଣ୍ଟରରେ ଫିସ୍ ବାନ୍ଧିବା ଦରକାର ନାହିଁ ଆଜ୍ଞା। ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଉଛି ଏ ସୁନ୍ଦର ସମୟ ପାଇଁ। ଯେତେ ଜଣ ପ୍ରଭୁ ଆଜି ନିଜେ ପ୍ରାର୍ଥନା କରୁଛନ୍ତି, ଯେତେ ଜଣଙ୍କର ହୃଦୟ ତୁମକୁ ଡାକ ପକାଉଛି, ଯେତେ ଜଣଙ୍କର ହୃଦୟ ଚିତ୍କାର କରୁଛି, କେତେ ଜଣ ବାହାରେ କିଛି କହିପାରୁନାହାନ୍ତି ପ୍ରଭୁ, କିନ୍ତୁ ସେମାନଙ୍କର ହୃଦୟ ଚିତ୍କାର କରୁଛି, ତୁମେ ଦେଖୁଅଛ। Some people may not be shouting aloud, but they are screaming inside, "Lord, I want deliverance. ମତେ ମୁକ୍ତି ଦରକାର ପ୍ରଭୁ" ବୋଲି କାନ୍ଦୁଛନ୍ତି କେତେ ଲୋକ। ସେମାନଙ୍କ ପାଇଁ ଯୀଶୁଙ୍କ ନାମରେ ମୁକ୍ତି ଘୋଷଣା କରୁଛୁ। ଯୀଶୁଙ୍କ ନାମରେ ମୁକ୍ତି ଘୋଷଣା କରୁଛୁ। ପ୍ରତ୍ୟେକ ପାପ ଜଞ୍ଜାଳରୁ ମୁକ୍ତି ଘୋଷଣା କରୁଛୁ। ପ୍ରତ୍ୟେକ ସାଂସାରିକ ଆକର୍ଷଣର ବନ୍ଧନ ଯୀଶୁଙ୍କ ନାମରେ ଫିଟିଯାଅ। Be delivered in the name of Jesus. ଦୟା କର ପ୍ରଭୁ, ଆଜିଠାରୁ ଆମେ ନିଜେ ତୁମ ସହିତ ଜଡ଼ିତ ହେବା ପାଇଁ ଇଚ୍ଛା କରୁଛୁ। ଯଦ୍ୟପି ଆମ ପଛରେ ପ୍ରଭୁଙ୍କ ଦାସମାନଙ୍କର ପ୍ରାର୍ଥନା ଅଛି, ଯଦ୍ୟପି ଆମମାନଙ୍କର ପଛରେ ଆମ ମାତା ପିତାଙ୍କର ପ୍ରାର୍ଥନା ଅଛି, ତଥାପି ଆମେ ନିଜେ ମଧ୍ୟ ତୁମ ସହିତ ଜଡ଼ିତ ହୋଇ ପ୍ରାର୍ଥନା କରୁଛୁ ପ୍ରଭୁ। We want you personally. ଆମେ ବ୍ୟକ୍ତିଗତ ଭାବରେ ତୁମ ସହିତ ଜଡ଼ିତ ହେଉଛୁ ପ୍ରଭୁ। ଧନ୍ୟବାଦ ଦେଉଛୁ ଲର୍ଡ। ଯେତେ ଜଣ ସତରେ ପ୍ରାର୍ଥନା କରିଛନ୍ତି, ବାଇବଲ କହେ, ଯେତେ ଜଣ ପ୍ରଭୁଙ୍କୁ ସତ୍ୟରେ ପ୍ରାର୍ଥନା କରନ୍ତି, ସେମାନଙ୍କର ସେ ନିକଟବର୍ତ୍ତୀ ଅଟନ୍ତି। Bible says, those who truly call upon the Lord, God is very near to them. ఆయనకు నిజముగా మొరపెట్టు వారికందరికీ ఆయన సమీపముగా ఉన్న దేవుడు. ବିଶ୍ୱାସ କର, ପ୍ରଭୁ ତୁମ ପାଖରେ ହିଁ ଅଛନ୍ତି। ଭାବନା ତୁମେ ଦୂରକୁ ପଳାଇଲ। ଆଜି ଯେତେ ଜଣ ହାତ ଉଠାଇଲ, ସେ ସବୁ ହାତ ପ୍ରଭୁ ଧରୁଛନ୍ତି ଯୀଶୁଙ୍କ ନାମରେ। For every hand which is lifted upon to the Lord, God has the hold of that hand. ପରମେଶ୍ୱର ସେ ହାତ ଧରିଛନ୍ତି, ମୁଁ ବିଶ୍ୱାସ କରୁଛି। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର, ମୁକ୍ତ କର, ଆଗାମୀ ବିନାଶରୁ ରକ୍ଷା କର। ଜଗତ ଉଦ୍ଧାର ପାଉ କି ନ ପାଉ, ଆମେ ନିଜେ ପାଇବାକୁ ଇଚ୍ଛା କରୁଛୁ ପ୍ରଭୁ। We personally want to be saved, want to be delivered. లోకం రక్షణ పొందిన పొందకపోయినా మేము పొందాలి ప్రభు, నేను పొందాలి ప్రభు, నాకు కావాలి ప్రభు. ఎవరికి అవసరమో ఎవరికి వద్దో నాకు తెలియదు, నాకు కావాలి ప్రభు. నన్ను రక్షించండి, నన్ను విడిచిపెట్టకండి, నీ రాకడ నన్ను వదిలేయకండి ప్రభు. నా పేరు రాసుకో ప్రభు, నా పేరు జ్ఞాపకం చేసుకో ప్రభు. ଦୟା କର, ଅନୁଗ୍ରହ କର, କାର୍ଯ୍ୟ କର। ସମସ୍ତ ଗୌରବ, ଆରାଧନା, ସ୍ତୁତି, ପ୍ରଶଂସା ପ୍ରଭୁ ତୁମକୁ ଦେଇ ଆଜି ନିଷ୍ପତ୍ତି ନେଇଥିବା ସମସ୍ତ ଦାସ ଦାସୀ ଗଣକୁ, ତୁମର ସନ୍ତାନ ସନ୍ତତି ଗଣକୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଆଜି ଆମେ ବିଦାୟ ନେଉଛୁ। ଆମେ ପୁନର୍ବାର କେବେ ଦେଖା ହେବୁ ଜଣା ନାହିଁ। ତୁମର ଆଗମନ ବିଳମ୍ବ ଥିଲେ ପୁନର୍ବାର ନିଶ୍ଚିତ ଦେଖା ହେବ ଯେ ଏହି ମଧ୍ୟ କାଳରେ ତୁମରି ଆଗମନ ଯଦି ହୁଏ, ତାହେଲେ ସମସ୍ତେ ଯେପରି ଆମେ ତୁମ ରାଜ୍ୟରେ ପରସ୍ପରକୁ ଦେଖି ଖୁସି ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ପ୍ରସ୍ତୁତ କର, ଅନୁଗ୍ରହ କର, ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲେ ପିତା, କହିବା ଆମେନ୍।